ନ ଯା ଛାଡ଼ି ପୁତ୍ର ବିଜୟ, ତୁ ମତେ ଏକା କରି। ତୁହି ଛାଡ଼ି ଗଲେ କେମନ୍ତେ ରହିବି ଧୈର୍ଯ୍ୟ ଧରି।
ଆମ ଏ ସୁଖ ସଂସାର ଏମିତି ରହୁ, ହସ ଖୁସିରେ ଆମ ଦିନ ବିତି ଯାଉ।
ହେ ବରଷା ରାଣୀ ଭାରି ଚତୁରୀ, ମୋ ମେଘଟି ସୁନ୍ଦର, ମୋ ବିଜୁଳି ସାଥୀ, ଝରଣା ସଖୀ ଅଟନ୍ତି ମଧୁର।
ସୋ ହ୍ୟାଲୋ, ହାଏ, ନମସ୍କାର। ଯେତ୍କି ମୋର୍ ଫ୍ରେଣ୍ଡସ୍ ମାନେ ଅଛନ୍, ସବକେ ରିଲାକ୍ସ ଟିକେ ଦରକାର। ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ ଥିବେ, ବହୁତ ସୁନ୍ଦର ଥିବେ, ବହୁତ ବଢ଼ିଆ ଥିବେ। ଆଉ ଫ୍ରେଣ୍ଡସ୍ ମାନେ, ଫେର୍ ଥରେ ମୁଇଁ ଆପଣମାନଙ୍କ ଲାଗି ଗୋଟେ ନୂଆ ୟୁନିକ୍ ଷ୍ଟାଇଲ୍ରେ ଗୋଟେ ସେହି ୟୁଟ୍ୟୁବ୍ ଭାଇରାଲ୍ ଯମୁନାବାହାଲ ନାଟକର ନୂଆ ଭ୍ଲଗ୍ ଦେଖାବା ଲାଗି ଭିଡ଼ିଓଟା ନେଇକରି ଆସିଛେଁ। ଆଉ ଫ୍ରେଣ୍ଡସ୍ ମାନେ, କିଛି କହିବା ଲାଗି ଚାହିଁବି। ମୁଇଁ ଯେନ୍ ଚଷମା ପିନ୍ଧିଛେଁ, ଏଇଟା ମୋର୍ ଖାସ୍ ପର୍ସନ୍ ଲୋକ୍ ଗୋଟେ ମୋତେ ଏଇଟା ଗିଫ୍ଟ ଦେଲେ। ଆଉ ସେ କହିଲେ କି ଏଇଟା ଏଇ ଚଷମା ପିନ୍ଧିକରି ଭ୍ଲଗ୍ ବନାବ ବୋଲିକରି, ସେଥିର୍ଲାଗି ମୁଁ ପିନ୍ଧିଲି। ଯଦି ଖରାପ ଲାଗୁଥିଲେ ଖରାପ ନାଇଁ ଭାବବେ। ଆଉ ଦେଖୁନ୍, ଏଇଟା ଆମର୍ ଗାଁରୁ ହିଁ ମୁଇଁ ବାହାରିଛେଁ। ଆଉ ସତ୍ କହେବାର୍ ଗଲେ ଆଜି ଯମୁନାବାହାଲ ନାଟ ସାଙ୍ଗେ ମୁଇଁ କଣ୍ଟିନ୍ୟୁ 8 ତାରିଖ ତକ୍ ପ୍ରୋଗ୍ରାମ୍ ହେବା, ଆଉ 8 ତାରିଖ ତକ୍ ମୁଁ ତାର ସାଙ୍ଗେ ରହିବି। ଆଉ ଚେଷ୍ଟା କରିବି କି ଦିନକେ ଦୁଇଟା ବ୍ଲଗ୍ ବନାବାର୍ ଲାଗି, ଦେଖାବାର୍ ଲାଗି। ତ ମୁଁ ସେଥିର୍ଲାଗି ଏଇଟା ବାହାରି ପଡ଼ଲି। ଦେଖୁନ୍, ଏଇଟା ଗାଁ ନୁ ଏକା ଏବେ ବାହାରୁଛେଁ। ତ ଫ୍ରେଣ୍ଡସ୍ ମାନେ, ଡେରି ନାଇଁ କରି ଆଗକେ ବଢ଼ାବି। ଆପଣମାନକେ ମୋର୍ ଦ ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଜଣାଉଛେଁ। ତ ଯିମା, ଆଗକେ ବଢ଼ମା, ଆର୍ ସେ ସୁନ୍ଦର ଭିଡ଼ିଓଟା, ସେ ଭ୍ଲଗ୍ଟା ଦିଲ୍ ସେ ଦେଖିନେମା। ଆଉ ଏବେ ମୁଇଁ ଯେନ୍ ଯାଉଛେଁ ରାସ୍ତାରେ କିଛି ଯେନ୍ ବସ୍ରେ ଯିବି, ସେନର୍ ସିନ୍ ବି ଟିକେ ଦେଖାବି। ତ ସେଟା ବି କିଛି ଦେଖିନେମା। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ବସ୍ରେ ଚଢ଼ିଗଲି। ଆଉ ଏଇଟା ହେଲା ପବନପୁତ୍ର ବସ୍, ସେ କଣ୍ଡକ୍ଟର ଆଉ ମୋର ବନ୍ଧୁ ଯିଏକି ଆମର ପୂର୍ଣ୍ଣକାନ୍ତ, ଆଉ ସେ କିଛି କହିବି ବୋଲଛନ୍।
ହାଏ ଦୋସ୍ତ, ମୋର ଭାଇମାନକେ ସବକେ ନମସ୍କାର। ଆଉ ହେଲା ଗୋଟେ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍, ୟୁଟ୍ୟୁବ୍ ମାଷ୍ଟର, ତ ସେ ଭାଇ ମୋର ବସ୍ରେ ଦେଖା ସାକ୍ଷାତ ହେଲା। ତ ସେ ଭାଇର ଭିଡ଼ିଓକେ ଆରୁ ସବସ୍କ୍ରାଇବ୍ କରବ, ଲାଇକ୍ କରବ, ସେୟାର କରବ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଟା ତ ସବସ୍କ୍ରାଇବ୍ ପରେ କଲେ, କିନ୍ତୁ ପହଲା ତ ମୋର୍ ସାଙ୍ଗ ଆସେ। ତ ବସ୍ରେ ସାଙ୍ଗେ ଯାଉଛନ୍, ଏଇଟା ସେମାନେ ଭାନ୍ ପାନ୍ ଓହ୍ଲେଇବେ। ଆଉ ଦେଖ ବସ୍ ଜର୍ଣ୍ଣି। ତ ଠିକ୍ ଅଛେ, ଯିମା ଆଗକେ, ବସ୍ ଷ୍ଟାଣ୍ଡ କଥା ହେମା। ସୋ ଫ୍ରେଣ୍ଡସ୍, ଫାଇନାଲି ଜୁନାଗଡ଼ ବସ୍ ଲାଗି ବସିଗଲି ଏଇଟା। ଆଉ ବାକିଟା ତ ଦେଖିଲେ। ନେକ୍ସଟ ଜୁନାଗଡ଼ ବସ୍ ଲାଗି ବସଲି, ବଟ୍ ଜୁନାଗଡ଼ ତ ନାଇଁ ଯାଏ। ଜୁନାଗଡ଼ ପ୍ରୋଗ୍ରାମ୍ ଅଛେ, ବଟ୍ ଜୁନାଗଡ଼ ନାଇଁ ଯାଏ। ମୁଁ ଉତରିବି ନାନ୍ଦୁଲ ଛକରେ। ଆଉ ସେନେ ଆମର ଯେ କି ଅଛନ୍ ମାଲପଡ଼ା ଷ୍ଟାର ୟୁଟ୍ୟୁବର, ତ ତାକର ସାଙ୍ଗେ ଦୁଇ ଲୋକ ଯିମୁ। ତ ଦେଖିପାରୁଥିବେ, ଏଇଟା ବସ୍ ବସିଗଲେ, ବସ୍ ନାଇଁ ଛାଡ଼ବା ତା, ବସ୍ ଛାଡ଼ବା ଏବେ। ତ ଯିମା, ଆଗକେ ବଢ଼ମା। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଆସିଗଲି ଆମର ମାଲପଡ଼ିଆ ଷ୍ଟାର ଆମର ବନ୍ଧୁ ପାଖକେ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ କହୁଛନ୍, ବାଇକ୍ ଚଲାଉଛନ୍, ସେଥିଲାଗି ମୁଇଁ କହିଦେଲି। ଆଉ ଏଇଟା ଏବେ ତାଙ୍କର ଛକ ଉତରିକରି ଆମେ ଏଇଟା ବାଇକ୍ରେ ବାହାରିଛୁ। ସେମାନେ ତାଙ୍କର ଅସ୍ତ୍ର ଧରିଛନ୍, ମୁଇଁ ମୋର ଦୁଇଟା ଅସ୍ତ୍ର ଧରିଛେଁ। ଆଉ ବହୁତ ଜଲ୍ଦି ଏବେ ଜୁନାଗଡ଼କେ ନେଇଯିବୁ। ଆଉ ସେନର୍ ଗଲା ପରେ ଭ୍ଲଗ୍ଟା ଦେଖମା, ମଜା ଟିକେ ନେମା। ଯିମା, କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଆମର୍ ବର୍ତ୍ତମାନ ଖାଉଛନ୍ ଆମର୍ ଏ ପେଡ଼ ମାଷ୍ଟର ଲିଙ୍ଗ ଭାଇ। ଆଉ ଏମାନକେ ଖଟା ଟିକେ ବେଶୀ ଦରକାର, ଆଉ ଜୁସ୍ ଟିକେ ଦିଅ। ଯେ ଆଜିର ଏ ଖାନାଟା କେନ୍ତା ହେଇଛେ? ବହୁତ ବଢ଼ିଆ ହେଇଛେ। ବା ଗୋଟେ ଜିନିଷ ତ ଏ ଫ୍ରେଣ୍ଡସ୍ ମାନେ, ଗୋଟେ ବହୁତ ଦୁଃଖର କଥା କି ଆମର ଲିଙ୍ଗ ଭାଇର ଯେନ୍ଟା ଗାଡ଼ି ଅଛି, ଛାଡ଼ ଲିଙ୍ଗ ଭାଇ ଛାଡ଼, ଆମର ଅନୁଷ୍ଠାନର ଯେନ୍ କି ଗୋଟେ ଗାଡ଼ି, ଯେନ୍ ପିକଅପ୍ ଗାଡ଼ି ଟିକେ ପ୍ରୋବ୍ଲେମ୍ ହେଇଗଲା, ସେଟା ବହୁତ ଦୁଃଖ ଲାଗୁଛେ। ତ ସେ ବିଷୟରେ କିଛି କହନ୍, ମ୍ୟାଟରଟା କାଣା?
ଆଉ ଆମର ପୀୟୁଷ ଭାଇ ସେ ବିଷୟରେ କିଛି କହିବେ। ତ ପୀୟୁଷ ଭାଇ, ଗାଡ଼ିର କାଣା ପ୍ରୋବ୍ଲେମ୍ ହେଲା? ହଁ, ନିହାତି। ହଁ।
ଲିଙ୍ଗ ଭାଇର ଗଲା ଥର ପଇସା ସେଟା ଦେବେ ନା ଆଜି ଫାଇନାଲ, ଆଜି ଫାଇନାଲ, ଆଜି ଦେମେ।
ହଁ। ହଁ, ପୀୟୁଷ ଭାଇ କହନ୍। ହଁ।
ମୁଇଁ ଗାଡ଼ି ଘିନି ଯାଏ ଆମର ବୁଆକେ।
ଓହୋ। ତ ତମେ ତ ନୂଆ ଗାଡ଼ି କେବେ ଘିନିଥିଲ? ଓ, ଏଇ ଗାଡ଼ି କେବେ ଘିନିଥିଲେ?
ଲିଙ୍ଗ ବାବା ଯେବେ ବଡ଼େ ନାହିଁ ଘିନା।
ଆରେ ଧଙ୍ଗରା ହେଲେ।
ରଖା ହେଇଥିଲା।
ଲିଙ୍ଗ ଭାଇ ଧଙ୍ଗରା ହେଲେ, ବହୁତ ବଢ଼ିଆ। ତ ଏଇ ଗାଡ଼ି କିଛି ଦୁଇ ପଦ କହନ୍ ଯେ ଖରାପ ହେବାର କାରଣ କାଣା?
ଘାଟି ଏରିଆ ଯୋଉଥିଲୁ।
ହଁ।
ମାନେ ଗାଡ଼ି ତ କେବେ ମାନେ କହି କରି ଖରାପ
ନାଇଁ ହୁଏ, ନାଇଁ ହୁଏ, ଏଇଟା ସତ କଥା।
ଯେତେବେଲେ ଗାଡ଼ି ଆମର ଗୋଟେ ଜାଗାରେ ଅଟକି ଗଲା ଘାଟି କ୍ରସ୍ କରି ସାରିଲା ପରେ, ତାପରେ ମେକାନିକ ଫେକାନିକ ଚାଲିଛନ୍ ଇଆଡ଼େ, ମାନେ ବର୍ତ୍ତମାନ ନାଇଁ ବନି ପାରବା।
ବୋଲେ କାଲି ଭିତରେ ଗାଡ଼ି ରେଡ଼ି ହେଇଯିବା?
କାଲକେ ସକାଳେ ପଲେଇ ହେବା।
ବହୁତ ବଢ଼ିଆ। ଆଉ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆକ୍ଚୁଆଲି କ୍ଷମା କରିବେ, ଆଜି ଭ୍ଲଗ୍ରେ ମୁଇଁ ଆପଣକେ ଯେନ୍ଟା ମୁଇଁ ଦେଖାଉଛେଁ କି ଯେନ୍ଟାକି ମୁଇଁ ଟାଇମ୍ ଦେଇଥିଲି କି ଏଇ 10ଟାରେ ଆମର ଲାଇଭ୍ ଭିଡ଼ିଓ ଯମୁନାବାଲ ନାଟକର ମାମୁଁ ଭାଇ ସୁନା ସଂସାର ସେନାପତିର କୁଟୁ ଚକ୍ର ଭାଇ ଭାଇ ଯୁଦ୍ଧର ଯେନ୍ଟାକି ମୁଇଁ ଲାଇଭ୍ ଭିଡ଼ିଓ ଆପଣଙ୍କୁ ଯେନ୍ ଟାଇମ୍ ଦେଇଥିଲି, ତ ସେ ଟାଇମ୍ଟା ମୁଇଁ ମାନେ ଏଇଟା ନାଇଁ କରିପାରିଲି। ଆକ୍ଚୁଆଲି ମେନ୍ କାରଣ ହେଲା କି ସେ ଗାଡ଼ିଟା ଖରାପ ହେଇଗଲା। ଆଉ ଭାଇମାନେ ନିଜେ କହୁଛନ୍, ଆଉ ଏଇଟା ହେଲା ସେ ଓନର୍ ଭାଇ ନିଜେ ଗାଡ଼ିର ମାଲିକ, ଆଉ ସେମାନେ ନିଜେ ହିଁ କହୁଛନ୍ କି ଗାଡ଼ି ଏନ୍ତା ପ୍ରୋବ୍ଲେମ୍ ହେଲା। ଗାଡ଼ି ଆକ୍ଚୁଆଲି ମାନେ ରାଇଟ୍ କଥା, ଗୋଟେ ମସିନାରୀ ଜିନିଷ ଇଆଡ଼େ କାହାକେ କହି କରି କେବେ ବି ସେ ଖରାପ ନାଇଁ ହୁଏ। ସେ କେତେବେଳେ କେନ୍ତା ପ୍ରୋବ୍ଲେମ୍ ହେଇଯାଏ କିଏ ବି ସେଟା ନାଇଁ ଜାନନ୍, ନାଇଁ କେଁ? ତ ବହୁତ ବଢ଼ିଆ, ଚଲବା, କିଛି କଥା ନାଇଁ। ଯେହେତୁ ଏତେ ଏତେ ଦୂର ମାନେ ଲଙ୍ଗ୍ ଜର୍ଣ୍ଣି କରୁଛନ୍, ତ ନିହାତି ମଝି ମଝିରେ ଏଟା ଗ୍ରୀସ୍ ଟିକେ ଟିକେ ନେଇ ମାରିଲେ ନାଇଁ କାମ ଦିଏ। ତ ହେଲେ ବି ଏବେ ଷ୍ଟାର୍ଟ ହେବାକୁ ଯାଉଛେ, ଆଉ ଲାଇଭ୍ ଭିଡ଼ିଓଟା ନିହାତି ଦେଖାବି। ତା ସାଙ୍ଗେ ସାଙ୍ଗେ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ, ସ୍କିପ୍ ନାଇଁ କରବେ। ଯେତେ ବି କଳାକାର ମାନେ ସବକେ ମୁଇଁ ମିଟ୍ କରାବା ଲାଗି ଯାଉଛେଁ। ବୁଦ୍ଧି ମାମୁଁ।
ବଡ଼ ଠାକୁର ନୀଳ ଚକ୍ର ବାନା ଉଡ଼ୁଥାଉ, ସେହି ବାନା ଚାହେଁ ପିଣ୍ଡରୁ ପରାଣ, ସେହି ବାନା ଚାହେଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳ ଚକ୍ର ବାନା ଉଡ଼ୁଥାଉ, ଜଗନ୍ନାଥେ ନୀଳ ଚକ୍ର ବାନା ଉଡ଼ୁଥାଉ। ବଡ଼ ଠାକୁର ହେ, ବଡ଼ ଠାକୁର ନୀଳ ଚକ୍ର ବାନା ଉଡ଼ୁଥାଉ।
ଫ୍ରେଣ୍ଡସ୍ ମାନେ, ଫାଇନାଲି ପ୍ରୋଗ୍ରାମଟା ସରିଗଲା। ଆଉ ଦେଖିପାରୁଥିବେ ପୁରା ମାହୋଲଟା ଖାଲି ହେଇଗଲା। ଆଉ ସବୁ ସାମାନ ପତ୍ର ଯୁଗଡ଼ା ଯୁଗି କରୁଛନ୍। ମୋର ଭଞ୍ଜା ନିଖିଲ ଭଞ୍ଜା କାଁ ହେଲା କାଲିନୁ ରାଗିଛେ। ଜୁହାର ଭଞ୍ଜା, ଜୁହାର। କେନ୍ତା ଅଛ ଭଞ୍ଜା?
ଭଲ ଅଛେ ମାମା, ତମେ କେନ୍ତା ଅଛ?
ଏକଦମ ବଢ଼ିଆ ଭଞ୍ଜା। ମୋର ଜୁଆଇକେ ଖୁବ୍ ଦିନ ପରେ ଦେଖିଲି ମୁଇଁ ଆଜି।
ମୁଇଁ ବି ବହୁତ ମିସ୍ କରିଥିଲି, ବାକି ତମେ ତ ନାଇଁ ଆୱାର ନା।
ବାକି ଗୋଟେ ଜିନିଷ ଆଜି ଦୁଃଖ ଲାଗଲା କି ଆଜି ମୋର ଭଞ୍ଜାର ଆଜି କିଛି ରୋଲ୍ ଦେଖବା ଲାଗି ନାଇଁ ମିଳିଲା। ସେଟା ଆମର ଦୁର୍ଭାଗ୍ୟ କି ତାଙ୍କର ଦୁର୍ଭାଗ୍ୟ ମୁଇଁ ବି ନାଇଁ ଜାନବା, ବଟ୍ କିଛି କଥା ନାଇଁ।
ରୋଲ ନାଇଁ, ମୋର ଦୁର୍ଭାଗ୍ୟ।
ବାକି ଆମର ଭଞ୍ଜା ଆଜି ଶୁଆଗଡ଼ ଶୋଇଛେ ନା ରେ ବୁଆ।
ହଁ, ମୁଁ ଶୋଇଛି ନା ନାଇଁ ମାମା, ଟାୟାର୍ଡ ଲାଗିଗଲା କାମ ଆମେ ବେଲେ ଷ୍ଟେଜ କାମ କରବା କାଁକେ।
ଆଉ ଦର୍ଶକ ବନ୍ଧୁ ମାନେ କିଛି କହ।
ଦର୍ଶକ ବନ୍ଧୁ ମାନକେ ଏଇଟା ଗୋଟେ ରିକ୍ୱେଷ୍ଟ ଯେ ମାମାର ଚ୍ୟାନେଲ କେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରବେ ଆର୍।
ନିହାତି ହେଟା ନିହାତି କରବେ।
ହଁ।
ଆଉ ହେ ଜିନିଷ କଲେ ହିଁ ବଢ଼ିଆ ବଢ଼ିଆ ଏଣ୍ଟରଟେନମେଣ୍ଟ ଭିଡ଼ିଓ ମାନେ ଦେଖିପାରବେ, ହଁ କି ନାଇଁ?
ହଁ, ଦେଖି ପାରବେ।
ଯେ ଭଞ୍ଜା, ଆଜି ତମର ଗାଁ ଆଡ଼େ ଯିବା କେଁ ବୋଲଛ?
ହଁ।
ମୁଁ
ହଁ, ଚାଲ ସିଓର ଚୂଡ଼ାପାହାଡ଼ ଯିମା ବୋଲି।
ଏ ଚୂଡ଼ା ପାହାଡ଼ ଆଜି ଚୂଡ଼ା ପାହାଡ଼ ବୁଲି ଯିମୁ ଫ୍ରେଣ୍ଡସ୍। ଆଉ ମେ ବି ମେ not ବି, ସେନେ ଗୋଟେ ଭ୍ଲଗ୍ ହେଇ ବି ପାରେ, ନାଇଁ ବି ହେଇପାରେ, ବଟ୍ ଗଲୁ ବୋଲେ ସିଓର ହେବା।
ନାଇଁ ହେବାଟା ସିଓର ନା। ହଁ, ସିଓର ହେବା।
ବହୁତ ବଢ଼ିଆ। ମୋର ଏ ଭଞ୍ଜାକେ ଆଶୀର୍ବାଦ କରନ୍ କି ସେ ଗୋଟେ ବହୁତ ମାନେ ନାଟ୍ୟ ଜଗତରେ ଗୋଟେ ବହୁତ ବଡ଼ ଗୋଟେ କଳାକାର ବାହାରନ୍। ଆଉ ଏଇଟା ମୋର ଆଶା ଅଛି କି ବହୁତ ବଡ଼ କଳାକାର ବାହାରିବେ କି ଧଲାକାର ବାହାରିବେ?
ନାଇଁ, ଯେନ୍ କରାଲେ ବି ଚଲବା ନା, କାର କାର ନା।
Car car, right. Thank you Bhanja, thank you. So friends ମାନେ, ଏବେ ଗୋଟେ ମୁଇଁ ଏନ୍ତା ଖାସ୍ ପର୍ସନ୍ ଲୋକ ଗୋଟେ ମୁଇଁ ମିଟ୍ କରାବା ଲାଗି ଯାଉଛେ, ବାକି ସେମାନେ ଜଲ୍ଦି ହରବର ହଉଛନ୍ ଝାଡ଼ା ଯିବା ଲାଗି, ହେଲେ ବି ଦୁଇ ପଦ କଥା ହେଇଦେମୁ। ଆଉ ବନ୍ଧୁ, ତମକେ କଳାକାର, ବହୁତ ଦିନ ପରେ ଭେଟଲି।
ଜୟ କଳା, ଜୟ କଳାକାର। ଆଶା କରୁଛୁ ସବୁ ଲୋକ ଭଲ ନଥିବେ।
ଆଉ କିଛି ଗୋଟେ ଆପଣଙ୍କର ଗୋଟେ ମାନେ ଗୋଟେ ଏନ୍ତା ହଁ, ଆପଣଙ୍କର ଗୋଟେ ନିଜସ୍ୱ ହିସାବରେ ଗୋଟେ ଏନ୍ତା ଷ୍ଟାଇଲ୍ ଗୋଟେ ପରିଚୟ ଦିଅନ୍, ଯେନ୍ଟାକି ଆଗରୁ କେନ୍ ଚ୍ୟାନେଲ୍ ସେ ପରିଚୟଟା ଡଲା ନାଇଁ ହେଇଥିବା।
ନିଜସ୍ୱ।
ଆଉ ଯେନ୍ଟାକି ଗୋଟେ ଘରର ବାବଦରେ ଦୁଇ ପଦ କିଛି ଆମର ଭାଉଜ ଫାଉଜ ଯାହା ବି XYZ।
ନାଇଁ, ଏବେ ଟିକେ ଅଲଗା ମୁଡ୍ରେ ଅଛେ।
ଓକେ, ଠିକ୍ ଅଛେ।
ପେଣ୍ଟିଂ ହଲା ଯାଇକରି ଆସ, ଲାଷ୍ଟ ବାଇଟ୍ ମୋର ନବ।
ଫ୍ରେଣ୍ଡସ୍ ମାନେ ଜୁଗିଥିବେ ଏଇ ଲୋକକେ, ଏଇ ଲୋକ କେନ୍ ଗୋଟେ ହରବର ନ ଅଛନ୍, ଏ ସକାଳ ପାଇଲା କିନି ଜଣା ପଡୁଛେ। ଠିକ୍ ଅଛି, ଭେଟମା।
ବାଇକ୍ ଧରିକରି ଆକ୍ଚୁଆଲି ଆଜି ତ ଲାଷ୍ଟ ପ୍ରୋଗ୍ରାମ।
ହଁ, ଲାଷ୍ଟ ପ୍ରୋଗ୍ରାମ।
କାଲିରୁ ପୁଣି ଅଛି।
ଅଛି।
ମାନେ ଆଜି ଲାଗି ଭ୍ୟାକେନ୍ସି ଅଛି।
ଭ୍ୟାକେନ୍ସି।
ଇନ ଗୋଟେ ଆକ୍ଚୁଆଲି ଲୋକ ବାକ ଗୋଟେ ଅଛନ୍, ଅର୍ଜେଣ୍ଟ ଯାଇକି ସେ ଲୋକ ଭେଟି ଦେଇକରି ପଲେଇ ଆବାଟା।
ଆସିବେ ବାକି ଦେଖନ୍, ମୁଇଁ ଆପଣଙ୍କୁ ଜୁଗିଛେଁ।
ତାପରେ ଇଆଡ଼େ ଯେତେବେଲେ ଷ୍ଟେଜ୍ ଫେଜ୍ ଖୋଲା ଖୋଲି ଭିତରେ ପୁଣି ବାଇକ୍ ଅଛି, ଆଜି ପଲାମା।
ଠିକ୍ ଅଛି, ଠିକ୍ ଅଛି। ହଉ ଫ୍ରେଣ୍ଡସ୍ ମାନେ, ମକେ ଟିକେ ମାନେ ମନ ଦୁଃଖ କରିଦେଲେ, ନିରାଶ କରିଦେଲେ, ଫିର୍ ବି ଚଲବା, ନେକ୍ସଟ ଟାଇମ୍ ଆଇବି ବୋଲୁଥିଲେ। ଆଉ ଇନୁ ଦେଖା ସିନା ଆମର୍ ଯିଏକି ୟଙ୍ଗ ଟ୍ୟାଲେଣ୍ଟେଡ଼ ବୟ କେସିଓ ମାଷ୍ଟର, କେସିଓ ମାଷ୍ଟର ସାଙ୍ଗେ ଦୁଇ ପଦ କଥା ଲାଗମା। ଭାଇ, କେନ୍ତା ଅଛ?
ନମସ୍କାର। ଭଲ ଦାଦା, ନମସ୍କାର ଦାଦା।
ନମସ୍କାର ଭାଇ, ନମସ୍କାର।
ସବୁ ଭଲ ତ? 10 ଟଙ୍କାଟେ।
ଆଜିର ବାଦ୍ୟଟା ଯେନ୍ ବାଜୁଥିଲା, ଆକ୍ଚୁଆଲି ବାଦ୍ୟ ବାଜୁଥିଲା।
ବାଦ୍ୟ ଏକା ବାଜବା ଦାଦା, ବାଦ୍ୟ।
ବାଦ୍ୟ ବାଜୁଥିଲା।
ହଏ।
ଠିକ୍ ନାଇଁ?
ବାଦ୍ୟ ବାଜୁଥିଲା।
ତ ପହିଲା ତ ମୁଇଁ ଗୋଟେ ଜିନିଷ ପଚରାବି।
ହଁ।
ଆଜି ଦର୍ଶକ କେନ୍ତା ଭିଡ଼ ଥିଲେ?
ବହୁତ ବହୁତ ଭିଡ଼ ଥିଲା ଦାଦା, ଆଉ ପ୍ରୋଗ୍ରାମ ବି ଭଲ ଲାଗଲା, ବହୁତ ଲେଟ୍ରେ ହେଲା। ବାକି ଭଲ ଲାଗଲା। ଏତ୍କି ଲେଟ୍ରେ ହି କରବି ଯେନ୍ ଭିଡ଼ ଥିଲେ ଯେ ମାନେ ଜଲ୍ଦି ହି କରବି ହେତ୍କି ଭିଡ଼ ନାଇଁ ହେବା କଥା। ଭଲ ଲାଗଲା, ବଢ଼ିଆ ଲାଗଲା, ବହୁତ ବଢ଼ିଆ।
ଫ୍ରେଣ୍ଡସ୍ ମାନେ, ଆକ୍ଚୁଆଲି ସତ କହିବାକୁ ଗଲେ ଏଇନେ ବହୁତ ଲେଟ୍ରେ ଆଜି ପ୍ରୋଗ୍ରାମ ହେଲା, ଆର୍ ବହୁତ ଲେଟ୍ରେ ବି ନହେଲେ ଲେଡ଼ିସ୍ ମାନେ ଶୋଇ ଦେସନ୍।
ହଏ, ବହୁତ ବହୁତ ବଢ଼ିଆ।
ବହୁତ ବଢ଼ିଆ
ଏବେ ଜଷ୍ଟ ଆମେ ଖୋଲୁଛୁ ବେଲେ ତ ଜାନବା କଥା ନା କି କେତେ ବେଲେ ତକ ଥିବା ନାଟ ବୋଲିକିନା।
ହଁ। ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ, ଦିଲ ସେ ଦିଲ ସେ ଧନ୍ୟବାଦ। ଆଉ ଫ୍ରେଣ୍ଡସ୍ ମାନେ, ମୁଇଁ କିଛି ଆମର ଦାଦା ଗୋଟେ ଭେଟାବା ଲାଗି ଯାଉଛେଁ, ଯିଏକି ଏଇ ଗାଁର ହିଁ, ଆଉ ମୋତେ ବଢ଼ିଆ ହେଲ୍ପ କରିଥିଲେ। ମୁଇଁ ଯେହେତୁ ଲାଇଭ୍ ଭିଡ଼ିଓ ବନେଇଥିଲି, ଆଉ ଦାଦା ମୋତେ ମୋବାଇଲ, ହଁ ଚଲବା, କିଛି କଥା ନାହିଁ, ମୋତେ ମୋବାଇଲଟେ ଦେଇଥିଲେ। ତ ଦାଦା, ଆପଣଙ୍କ ଦିଲ ସେ ମୋର ନମସ୍କାର।
ନମସ୍କାର, ନମସ୍କାର।
ଆଉ କେନ୍ତା ଅଛନ୍?
ଭଲ ଭଲ।
ଆଜିର ଏ ପ୍ରୋଗ୍ରାମଟା କେନ୍ତା ଲାଗଲା?
ବହୁତ ବଢ଼ିଆ ହେଲା, ଲେଟ୍ରେ ହେଲା, ତେନେ ବି ଲୋକ ବହୁତ ସୁର ଶୃଙ୍ଖଳା ସହିତ ଦେଖିଲେ।
ହଁ ହଁ ହଁ
ବୁଝିଲେ କି ନି? ମୁଇଁ କାହିଁ ଚୌକାରୁ ଦେଖିଯାଇଛେଁ।
ନିହାତି, ମୋକେ ବି ବହୁତ ହେଲ୍ପ କଲେ।
ବୁଝିଲେ କି ନି? ହୟ, ହେଲ୍ପ ହଁ।
ବହୁତ ବଢ଼ିଆ। ହେଲେ ବାକି ଏତେ ଲେଟ୍ରେ ଷ୍ଟାର୍ଟ ହେଇ କରିବି ଦର୍ଶକ ଏତେ ବଢ଼ିଆ ଥିଲେ, ହେଟା ଏକା ମୁଇଁ ମାନସି।
ପାଖର ନାଟ। ବୁଝିଲେ କି ନି? ଯମୁନା ତମ ପାଖର ନାଟ।
ଆଉ ଫ୍ରେଣ୍ଡସ୍ ମାନେ, ଯମୁନାବାଲ ଗାଁର ଯେନ୍ ନାଟ, ଯମୁନାବାଲ ନାଟକ, ଆଉ ଆଜି ଯେନ୍ଟା ହେଲା ନୂଆଗୁଡ଼ା। ଯମୁନାବାଲ ନୂଆଗୁଡ଼ା ଏଇଟା ଗୋଟେ ମାନେ ଲାଗିଛେ ନା ପଡ଼ାଟା।
ଗୋଟେ ପଡ଼ା, ଗୋଟେ ପଡ଼ା। ଆମର ଖେତ ଖଳା ସବୁ ଅଛି ଆଉ।
ଫିର୍ ବି ଏତେ ଇଣ୍ଟରେଷ୍ଟେଡରେ ଦେଖିଲେ, ସେଟା ସେମାନକେ ଦିଲ ସେ ଧନ୍ୟବାଦ। କିନ୍ତୁ ଗୋଟେ ଗୋଟେ ଏରିଆରେ କହେସନ୍ ଯେ ପାଖର ନାଟ କିଏ ଦେଖବା?
ନାଇଁ ନାଇଁ, ହେନ୍ତି ନାଇଁ, କଳାକାର ବହୁତ ଭଲଟା ଅଛନ୍ ଆଉ।
ଯେ ଆଜି ଆପଣ ଯେନ୍ ଏ ନାଟ ଦେଖିଲେ, ଏଇ ନାଟରେ କେନ୍ତା କଳାକାର ମାନଙ୍କର ଆକ୍ଟିଂ କେନ୍ତା ଲାଗଲା?
ବହୁତ ବଢ଼ିଆ, ବହୁତ ବଢ଼ିଆ। ହିରୋଇନ୍ ତ ଏକ ନମ୍ବର। ଆଜି ତ ମୁସ୍କାନ ବହୁତ ହ୍ୟାଣ୍ଡସମ୍ ଦିଶୁଥିଲେ ପୁରା।
ଓ ମାଇ ଗଡ୍!
ମୁସ୍କାନର ଫ୍ୟାନ୍ ଆଜ୍ଞା।
ନିହାତି ନିହାତି।
ନାଇଁ ନାଇଁ।
ସେ ତ ମାନେ
ମୁଇଁ ଚୌକାରୁ ଦେଖିଯାଇଛେ ନାଟ।
ଘରେ ଘରେ ପରିଚାଳିତ, ସେ ମାନେ ସବକର ଦିଲ ନେ ସେ ଜାଗା ବନେଇଛନ୍ ଆମର ମୁସ୍କାନ।
ହଁ ହଁ।
ଯେ କି କାଣା କହେସନ୍ ନୁ, ଗୋଟେ ତାଙ୍କର ଲାଗି ଗୋଟେ ସାଇରି ଗୋଟେ ବାହାର କରିଥିଲେ। ମାନେ ପବ୍ଲିକର ଜାନ ସେଟା ହେଲା ଯମୁନାବାଲ ନାଟକର କଳାକାର ମୁସ୍କାନ।
ମୁସ୍କାନ। ମୁସ୍କାନ, ଆଚ୍ଛା।
ବହୁତ ବଢ଼ିଆ।
ଆଚ୍ଛା, ହଁ।
ଆଉ ବହୁତ ବଢ଼ିଆ, ଆପଣମାନେ ସହଯୋଗ କଲେ, ସେଟା ବହୁତ ଭଲ ଲାଗିଲା। ସେଥିଲାଗି ଆପଣଙ୍କୁ ଦିଲ ସେ ଦିଲ ସେ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଆଉ ଏ ପେଣ୍ଟର ଆଜ୍ଞା, ଆପଣଙ୍କୁ ମୋର ନମସ୍କାର।
ନମସ୍କାର।
ଆଉ କେନ୍ତା ଅଛନ୍?
ଭଲ ଅଛି ନା ଭାଇ।
ଆଉ ଆଜିର ପ୍ରୋଗ୍ରାମ କେନ୍ତା ଥିଲା?
ଆଜିର ପ୍ରୋଗ୍ରାମ ବହୁତ କଷ୍ଟରେ ହେଇଛେ। ଆମେ ଗୋଟେ ବାଗବେଡ଼ାରୁ ଆମେ ଆସି ନାଇଁ ପାରୁଥି, ଆମର ଗାଡ଼ି ଖରାପ ହେଇଗଲା।
ହଁ ହଁ ହଁ
ସେଥିପାଇଁ ବେଶୀ ଲେଟ୍ ହେଇଗଲା। ପ୍ରାୟ 11:30ରେ ନାଟ ପ୍ଲେ ହେଇଛି।
ହେଲେ ଆଜି ଆପଣଙ୍କ ଟିକେ ମେହନତ ହେଇଥିବା ଆଜ୍ଞା?
ନାଇଁ, ମୋତେ ମେହନତ ନେଇ, ସମସ୍ତଙ୍କୁ ହେଇଛି ନା।
ହଁ। ବୋଲେ ଆପଣ ଏତେ ମାନେ ଫାଷ୍ଟଲି, ଏତେ ସ୍ପିଡଲି ଆପଣ ପେଣ୍ଟିଂ କଲେ?
ହଁ।
ତ ସେଥିଲାଗି ଟିକେ ଆପଣକେ ଟିକେ ମେହନତ ପୁରା ଲାଗିଥିବା ଆଜି ଟିକେ।
ନାଇଁ, ହେନ୍ତି ବେଶୀ କିଛି ନାଇଁ ନା, ଆମର ଷ୍ଟେଜଟା ବନବାକେ ବି ଟାଇମ୍ ଲାଗୁଛେ କି ନାଇଁ?
ହଁ, ଏଟା ନିହାତି ଷ୍ଟେଜ୍ ଟିକେ ଏଡ଼େ ବଡ଼ ଷ୍ଟେଜ୍, ଏତେ ଲୋକ ସେନେ ନାଚବେ, ତାକେ ବି ତ ମଜବୁତ କରି କରବାର ଅଛି ନା। ଆଉ ଏଇଟା ମାନେ ଡିସେମ୍ବର ମାସର ଏଇଟା କେତେ ନମ୍ବର ପ୍ରୋଗ୍ରାମ?
ଏଇଟା ହଁ, 3 ନମ୍ବର।
3 ନମ୍ବର ପ୍ରୋଗ୍ରାମ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ଠିକ୍ ଅଛି ପେଣ୍ଟର ଆଜ୍ଞା, ନେକ୍ସଟ ବ୍ଲଗ୍ ନେ ଭେଟମା।
ଠିକ୍ ଅଛି।
ନମସ୍କାର।
ନମସ୍କାର।
ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ମାଲପଡ଼ା ଷ୍ଟାରର ବ୍ଲଗ୍ ଚାଲିଛେ। ଆଉ ସବୁ ତ ପେଣ୍ଟିଂ ସବୁ ଖୋଲି ଖୋଲା ଦେଲେ। ଆମର ଏ ବନ୍ଧୁ ଟିକେ ଆଜି ବହିନୀ କର୍ମା। ବଡ଼ା ଦିନ ପରେ ବନ୍ଧୁ, ଜୁହାର।
ଜୁହାର ଜୁହାର, ଦର୍ଶକ ମାନକେ ସମୁଖେ ବି ଜୁହାର। ହଁ।
ହଁ, ତ ପହିଲା ତ ଆମର ଦର୍ଶକ ବନ୍ଧୁ ମାନେ ଛୋଟିଆ ପରିଚୟ ଟିକେ ଦେଇଦିଅ।
ହଁ ଦର୍ଶକ ବନ୍ଧୁ, ମୋର୍ ନାଁ ହଉଛି ଲିଙ୍ଗରାଜ ହଂସ। ମୋର୍ ଗାଁ ହଉଛେ ଫରଙ୍ଗ, ବ୍ଲକ ହେଲା ଗୋଲାମୁଣ୍ଡା, ପଞ୍ଚାୟତ ବି ଫରଙ୍ଗ। ବର୍ତ୍ତମାନ ମୁଇଁ ଯମୁନାବାହାଲ ନାଟକରେ ରୋଲ୍ କରୁଛେ। ଫାର୍ଷ୍ଟରେ ଦାସ ରୋଲ୍ କରଛେ, କମେଡ଼ିଆନ୍ କରଛେ, ସବୁ ରୋଲ୍ କରଛେ। ଆପଣ ତ ଜାନିଛନ୍।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ଆଜି ପ୍ରୋଗ୍ରାମ କେନ୍ତା ଲାଗଲା ଆଜି?
ପ୍ରୋଗ୍ରାମ ତ ଭଲ୍ ଲାଗଲା, ଦର୍ଶକ ବି ପୁରା ବହୁତ ଢେର୍ ହେଇକରି ଥିଲେ। ଆଉ ବାକି ଗୁଟେ ଦୁଃଖର କଥା ଯେ ଆମରଟା ଲେଟ୍ରେ ଟିକେ ଆରମ୍ଭ ହେଲା 12ଟାରେ।
ଟିକେ ଲେଟ୍ରେ ଷ୍ଟାର୍ଟ ହେଲା ନା?
ହଏ।
ଫିର୍ ବି ଏତେ ଲେଟ୍ରେ ଷ୍ଟାର୍ଟ ହେଇକରି ବି ଦର୍ଶକ ମାନେ ୱେଟିଂରେ ଥିଲେ।
ୱେଟିଂରେ ଥିଲେ।
ନାଟ କେତେବେଳେ ଷ୍ଟାର୍ଟ ହେଲା ଆମେ ଦେଖମୁ।
ହଏ, ଫେର୍ ଆମେ ଧୁରିଆ ଷ୍ଟୋର୍ ଯାଇଥିଲୁ, ଆମର୍ ଗାଡ଼ିଟା ଖରାପ ହେଇଯାଇଥିଲା।
ଆଚ୍ଛା, ମ୍ୟାଟର କାଣା ଯେ ଏତେ ଲେଟ୍ ହେଲା?
ଆମର୍ ଗାଡ଼ି ସେ ଗାଁରେ ଖରାପ ହେଇଗଲା କିନି। ତ ସେ ଗାଡ଼ି ବନଉଛନ୍, ବନଉ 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 ତ ଫେର୍ ଲେଟ୍ ହେଇଗଲା ନା।
ठीक करके देता हूँ।
ହେନ୍ତା ବୋଲି ବୋଲି ଫେର୍ ବୁଝଲ କିନି, ଆମକେ ଲେଟ୍ କରିଦେଲେ। ସେ ହିସାବରେ ଆସ୍ନୁ, ସେ ଗାଁରୁ ଗୋଟେ ଗାଡ଼ି କରି କରି ଆସ୍ନୁ। ଆଉ ତ ଏଇଟା ସେ ଗାଁ ପାଖେ ବୋଲିକରି ଏଇଟା ପ୍ରୋଗ୍ରାମ୍ କଲୁ, ଆରୁ ଧୁରିଆ ଷ୍ଟୋର୍ ଆରୁ ପ୍ରୋଗ୍ରାମ୍ ପଡ଼ିଥିଲେ ନାଇଁ ନା। ହଏ, ଫେର୍ ବି ଇଟା ବି କ୍ୟାନସଲ୍ କରିଥିତୁ, କ୍ୟାନସଲ୍ କରିଥିତୁ ନା, ଫେର୍ ନାଇଁ ନା, କରୋନା ବେଲେ ସେ ଆଜ୍ଞା ଘରେ ବାଧ୍ୟ ହେଇକରି କଲୁ। ଆମର ହିରୋଇନ୍ ନି ଖାଇନା କେନ, ଆମେ ଖାଇଲୁ ବା ଜାଣିଲୁ ନା, ଏଇଟା ବାର୍ଥଡେରେ ଏଇଟା ପ୍ରୋଗ୍ରାମ୍ କଲୁ। ପୁରା ମଟନ୍ ହେଇଥିଲା, ବହୁତ ସୁନ୍ଦର ଭାବରେ ଆମେ ଖାନା ଖାଇଲୁ।
ବହୁତ ବଢ଼ିଆ। ଯେନ୍ ଆଜ୍ଞା ଆଜି ପ୍ରୋଗ୍ରାମ ଯେନ୍ ମାନେ କରାଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ବଢ଼ିଆ ଖାନା ପିନା ଦେଲେ, ବଢ଼ିଆ ମେଣ୍ଟେନ୍ କଲେ, ରାତି ସାରା ଚା ଫା ବି ଦଉଥିଲେ।
ହଁ, ବହୁତ ବଢ଼ିଆ ପୁରା ରାତି।
ବହୁତ ବହୁତ ଧନ୍ୟବାଦ। ବହୁତ ଜଲ୍ଦି ଚୂଡ଼ା ପାହାଡ଼ରେ ଭେଟମା।
ହଁ, ଠିକ୍ ଅଛି।
ନମସ୍କାର।
ନମସ୍କାର, ଜୟ କଲା।
ଜୟ କଲା।
ବହୁତ ବଢ଼ିଆ ଅଛୁ ଦା।
ଘର ପରିବାର ସବୁ?
ସମସ୍ତେ ଭଲ ଅଛନ୍।
ସମସ୍ତେ ଭଲ ଅଛନ୍। ଗୋଟେ ଜିନିଷ ଶୁଣବା ଲାଗି ପାଇଲି ଯେ ଯମୁନାବାହାଲ ନାଟରେ ବେଶୀ ଶୋଇସନ୍ ଆପଣ କେଁ?
ବହୁତ ବହୁତ ଶୋଇସି, ସମସ୍ତେ ଜାଣିଛନ୍ କାଁ ଯେ ଯମୁନାବାହାଲ ନାଟରେ ମୋର୍ ଶୋଇବାରଟା ହଉଛେ ରାତି ରଜା ଏଣ୍ଟ୍ରି, ସେନାପତି ଏଣ୍ଟ୍ରି କଲା ପରେ 2 ଘଣ୍ଟା।
2 ଘଣ୍ଟା ଆରେ ବୋଲେ ତାପରେ ଗ୍ରାଣ୍ଡ ଏଣ୍ଟ୍ରି ହେବା ନାଇଁ କି?
ତାପରେ ଗ୍ରାଣ୍ଡ ଏଣ୍ଟ୍ରି।
ଆରୁ ଫ୍ରେଣ୍ଡସ୍ ମାନେ, ଯେତେବେଳେ ଦାଦା ଷ୍ଟେଜ୍ ନେ ଉତରିବେ, ଷ୍ଟେଜ୍ର ତାର ଚାରିଟା ଗୋଡ଼ କି ଛଅଟା ଗୋଡ଼ ନାଇଁ ଥିସି କେ, ଏନ୍ତା ଏନ୍ତା ପୁରା ହଲି ଯାଉଥିସି ପୁରା।
ସତ୍ କଥା।
ବହୁତ ବଢ଼ିଆ।
ହଁ।
ତ ଆଜି ଲେଟ୍ରେ ପ୍ରୋଗ୍ରାମ ଷ୍ଟାର୍ଟ ହେଲା।
ହଁ।
ଫିର୍ ବି ଆପଣ ଏତେ ଲେଟ୍ରେ ଷ୍ଟାର୍ଟ କଲେ, ଦର୍ଶକ କେନ୍ତା ଥିଲେ?
ହଁ। ବହୁତ ବଢ଼ିଆ ଦର୍ଶକ ଥିଲେ। ତ ମାନବାକେ ପଡ଼ବା ନୂଆଗୁଡ଼ା ଗାଁକେ, ଆଉ ଯେତେ ବି ଆଖପାଖରେ ଦର୍ଶକ ଦେଖବାର୍ ଲାଗି ଆସିଥିଲେ, ସମସ୍ତଙ୍କୁ ଆମର ନମସ୍କାର। କାହିଁକିନା ଏତେ ମାତ୍ରାରେ ଭଲ ପାଇବା ଦେଲେ ଯମୁନାବାହାଲ ନାଟକକେ, ସେଟା ତ କହି ନାଇଁ ହୁଏ। କାଁ ଯେ କି ଆମେ ଲେଟ୍ରେ ପ୍ରୋଗ୍ରାମ୍ କଲୁ, ତଥାପି ଦର୍ଶକଙ୍କ ମନରେ କିଛି ନାଇଁ ଥାଇ କି ଯମୁନାବାହାଲ ନାଟକ ଦେଖମା। ଯେତେ ଲେଟ୍ ହେଲେ ବି ଯମୁନାବାହାଲ ନାଟକ ଦେଖମା। ଆଉ ସମସ୍ତେ ଅନ୍ୟ ଗାଁରେ ହୁଏତ ଲେଟ୍ ହେଲା ପରେ ଲୋକ କହିସନ୍ କି କାଁ ଯେ ଲେଟ୍ କଲ ଏନ୍ତା, କିନ୍ତୁ ଆଜି ନୂଆଗୁଡ଼ା ଗାଁରେ ଏନ୍ତା କୌଣସି ଲୋକ ନାଇଁ ଥାଇ ଯେ ଆଜି ଗୋଟେ ପଦ କହିମୁ ବୋଲିକରି।
ନିହାତି ଦାଦା, ନିହାତି। ଆଉ ଗୋଟେ ଜିନିଷ ମୁଁ ଦେଖିଲି କି ଦାଦା, ନିଜର ଗାଁର ପ୍ରୋଗ୍ରାମ, ନିଜର ଗାଁର ନାଟକ, ଆମର ଏରିଆ ମନକେ ହେଲେ, ସତ କଥା ମୁଁ ଡାଇରେକ୍ଟ କହିଦଉଛେ, ଆମର ଏରିଆ ମନକେ ହେଲେ ଆମର ଘର ପାଖର ନାଟକ କିଏ ଦେଖସି ବୋଲସନ୍।
ହଁ। ହଁ। ହଁ।
କିନ୍ତୁ ଆଜି ମୁଇଁ ଯେନ୍ ହିସାବରେ ଦେଖିଲି କି ନିଜର ଗାଁ ପାଖରଟା, ସେଦିନ ଏବେ ରିସେଣ୍ଟଲି
ଯମୁନାବାହାଲ ହେଇଛି।
ଏ ଯମୁନାବାହାଲରେ ହିଁ ହେଲା ପ୍ରୋଗ୍ରାମ।
ହେଇଛି।
ଏଇଟା କେତେ ଦୂର, କେତେ ଦୂରର ବାଟ।
ହଁ।
ବାକି ମାନେ ଇନୁ ଛିକଲେ ସେନକେ ସାଉଣ୍ଡ ଯିବା।
ଯାଉଛି, ଯାଉଛି।
ତ ସେ ଲୋକ ନିହାତି ଆଗ ଦେଖିଥିବେ, ଫେର ଆର ଥରେ ବି ଦେଖିଲେ।
ଦେଖିଲେ।
ସେଟା ଗୋଟେ ବହୁତ ଖୁସି ଲାଗିଲା।
ଆଉ କାଁ ଦେଖିଲେ କି ଏନ୍ତା ସୁପରଷ୍ଟାର କଳାକାର ମାନେ ଅଛନ୍ ବୋଲିକରି ଲୋକ ପସନ୍ଦ କରୁଛନ୍ ଆର୍ ଦେଖୁଛନ୍। ତ ଠିକ୍ ଅଛି ଦାଦା, ବହୁତ ବହୁତ ଧନ୍ୟବାଦ।
ଆଉ ଗୋଟେ ଖୁସିର କଥା କି ଯମୁନା ବାହାଲ ନାଟକକେ ଯେତେ ବି ନିଜର ପଞ୍ଚାୟତର ଲୋକ ଭଲ ପାଇବା ଦଉଛନ୍, ହୟତ କେନ୍ ଜାଗାରେ ନେଇ ମିଲେ, ମିଲୁଛେ ନୂଆପଡ଼ା, ଛତିଶଗଡ଼, କିନ୍ତୁ ପାଖାପାଖରେ 1-1 କିଲୋମିଟର ଡିଷ୍ଟାନ୍ସରେ।
ହଁ ଦାଦା।
ଆଉ ଗୋଟେ ସାଗର ଭାଇ, ଆଉ ଗୋଟେ ଜିନିଷ କି ଯମୁନା ବାହାଲ ନାଟକକେ ଆର୍ ଦେଖବାର୍ ଆର୍ ଦୁଇଟା ଗାଁରେ ୱେଟିଂ ଅଛନ୍, ତାର ଯେନ୍ଟାକି ବୁକିଂ ହେଇସାରିছে।
ହଁ ଦାଦା, କହନ୍ତୁ। ବୁକିଂ ସରିଛି।
ଯମୁନା ବାହାଲରୁ 1 କିଲୋମିଟର ଚିଚେଗୁଡ଼ା।
ଚିଚୁଗୁଡ଼ା।
ଚିଚେଗୁଡ଼ାରୁ 2-3 କିଲୋମିଟର ହେବ ବଲଦିଆମାଲ।
ବଲଦିଆମାଲରେ।
ବଲଦିଆମାଲ ଦୁଇଟା ଗାଁ 12-13 ତାରିଖ ମାର୍ଚ୍ଚର ବୁକିଂ ହେଇସାରିଛି।
ଚିଚୁଗୁଡ଼ାରେ ବି ହେବା।
ହଁ।
ଯେନ୍ଟା କି ଗୋଟେ ପଞ୍ଚାୟତ ଦେଖା।
ହଁ।
ଯମୁନାବାହାଲ।
ହଁ।
ଚିଚୁଗୁଡ଼ା ଗୋଟେ ପଞ୍ଚାୟତ ନା?
ପଞ୍ଚାୟତ, ହଁ। ଫେର୍ ରିସେଣ୍ଟ ଇ ଚିଚେଗୁଡ଼ାର ପଞ୍ଚାୟତରେ ଶାନ୍ତିପୁର, ଯେନ୍ଟାକି ଜନା କାରଣ ଚିଚେଗୁଡ଼ାରୁ 1 କିଲୋମିଟର ଆଗାଡ଼େ, କିନ୍ତୁ ଏ ପାଖାପାଖି ରିସେଣ୍ଟଲି ଇ ମାସ ଭିତରେ ତିନିଟା ଜାଗାରେ ଆମେ ପ୍ରୋଗ୍ରାମ କରୁନା, 1-1 କିଲୋମିଟର ଡିଷ୍ଟାନ୍ସ।
ଫେର୍ ଆର ଅଛେ ତା।
ଫେର୍ ଅଛେ ତା, ଆର୍ ଦୁଇଟା ଅଛି ତା। ଫେର୍ ପ୍ରପର ଚିଚେଗୁଡ଼ା ଯେନ୍ଟା ପଞ୍ଚାୟତ, ଚିଚେଗୁଡ଼ା ପଞ୍ଚାୟତ ଯେନ୍ଟା ଆମର ଯମୁନା ସେଟା ଅଛି 13 ତାରିଖ।
ମାର୍ଚ୍ଚ କେତେ ତାରିଖ ଅଛି? ତ ଫ୍ରେଣ୍ଡସ୍ ମାନେ ଜାଣିପାରୁଥିବେ କି ଯେତେ ବି ଆମର ଏଇ ଆଖପାଖ ଯେତେ ବି ଦର୍ଶକ ବନ୍ଧୁମାନେ ଅଛନ୍, ନାଟ୍ୟ ପ୍ରେମୀ, ଯମୁନାବାହାଲ ନାଟକେ ଯିଏ ଦିଲ ସେ ପସନ୍ଦ କରସନ୍, ତ ମାର୍ଚ୍ଚ ମାସର 13 ତାରିଖ ଦିନ ଆସିବେ ଚିଚିଗୁଡ଼ାର, କେନ୍ ଗାଁ କହିଲେ?
ଚିଚେଗୁଡ଼ା କା।
ଚିଚିଗୁଡ଼ାକେ ଆସିବେ, ଦେଖି ଆସିବେ।
ପ୍ରପର ଚିଚେଗୁଡ଼ା।
ତ ଦାଦା ଶୁଣିକରି ବହୁତ ଖୁସି ହେଲୁ, ବହୁତ ଉତ୍ସାହିତ ହେଲୁ। ତ ଦାଦା, ସେଥିଲାଗି ଆପଣଙ୍କୁ ଦିଲ ସେ ଦିଲ ସେ ଧନ୍ୟବାଦ, ନମସ୍କାର।
ଜୟ କଳା, କଳା ବଞ୍ଚି ରହୁ।
କଳାକେ ବଞ୍ଚେଇ ରଖିଥନ୍। ସେ ଏନ୍ତା ବହୁତ କିଛି ନାଟ ଅଛେ, ତାର ସାଙ୍ଗେ ସାଙ୍ଗେ କୀର୍ତ୍ତନର ବି ଗୁରୁ, ଆଉ ଆମର ସବକର ବି ଗୁରୁ, ଆଉ କିଛି ମାନେ ଯେତେ ନାଟ୍ୟ ଜଗତର ଗୋଟେ ଗୁରୁ ବୋଲବା କଥା, ତ ସେ ଗୁରୁକେ ଆଜି ମୁଇଁ ଆପଣମାନଙ୍କୁ ଭେଟଉଛେ। ଆଗରୁ ତ ଦେଖିଛନ୍, ଫିର୍ ବି ବ୍ଲଗ୍ରେ ନିହାତି ଆନମି, ଛାଡ଼େ ନାହିଁ। ତ ଚାଲନ୍ ଦାଦାକେ ଭେଟି ନେମା। ନମସ୍କାର।
ନମସ୍କାର।
ଆଉ କେନ୍ତା ଅଛ?
ଭଲ ଅଛେ।
ଏ ଘର ପରିବାର ସବୁ?
ପରିବାର ବି ସବୁ ଭଲ ଅଛନ୍।
ଗୋଟେ ଜିନିଷ ମୁଇଁ କହିବି କି ଗୁରୁ ସାଙ୍ଗେ ଯେବେ ବି ମୁଇଁ ଭେଟବି ବୋଲେ ମୋର୍ ଭିତରେ ଯେତେ ବି ଦୁଃଖ ଥିସି ନାଇଁ କେ, ସେଟା ବାହାରି କରି ମାନେ ଖୁସିରେ ସେଟା ପରିବର୍ତ୍ତନ ହେଇଯାଇସି।
ପୁରା ପରିବର୍ତ୍ତନ ହେଇଯାଇସି।
ହଁ, ଇଟା ରାଜ କାଣା ଟିକେ କହ। ତମ ସ୍ମାଇଲନେସ୍, ତମେ ସବୁବେଳେ ତମ ମୁହଁରେ ହସ, ମିଠା କଥା, ଏସବୁ ଜିନିଷ କାଣା ଏଇଟା? ରାଜ କାଣା?
ସେଟା ତମ କାଁ ଦେଲେ ପରିବର୍ତ୍ତନ ହଉଛି ଭାଇ, ତମେ ସେଟା କହିବ ନା, ମୁଇଁ କେନ୍ତା କହିବି? ମତେ ଦେଖିଲେ ତମର କେନ୍ତା ପରିବର୍ତ୍ତନ ହଉଛି ଯେ?
ତ
ନାଇଁ ଗାଲି ଭାଇ।
ନାଇଁ, ରାଇଟ୍ କଥା। ଫିର୍ ବି ଗୋଟେ ମାନେ ଦୁଃଖରେ ଥିବା ଲୋକ ବି ତମର ସାଙ୍ଗେ ଯଦି କଥା ଦୁଇ ପଦ ହେଇଗଲା ବୋଲେ ସେ ମାନେ ତାର ଆପେ ସେ ଖୁସି ଇଏ ହେଇଯିବା। ତ ଏଇ ସୁନ୍ଦର କଳାଟେ ତମର ପାଖେ ଅଛେ, ଏ ଭଗବାନ ଦେଇଛନ୍। ଯେହେତୁ ଗୋଟେ ଲୋକ ଯଦି ହସେଇ ପାରୁଛେ ବୋଲେ ତାର ବଡ଼ ଜିନିଷ କିଛି ନାଇଁ ନା।
ହଁ, ଟିକେ ହସେଇ ଦେମା।
ହଁ, ତ ସେ ଏ ହସାବା ଭିତରେ ଏ ଗୁରୁରୁ କିଛି ଦୁଇ ପଦ ଶୁନି ନେମା।
ଲେ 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 ବଉଳ, ତୋର ଖୋସା ତଲେ ମଲି ଫୁଲ, ଲେ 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 ବଉଳ, ଦେଖିଥିଲି ତୋତେ ଦୁତିଆ ଦିନେ ଗାଁ ମଜା ଖୋଲି ଯାତରା ଠାନେ, ଟିଭା ପତର ମୁନୁଗା ଚେର, ହାଇରେ ବଉଳ, ତୋ ଲାଗି ମୋର୍ ମନ ବିକଳ, ଲେ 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 ବଉଳ, ତୋର ଖୋସା ତଲେ ମଲି ଫୁଲ, ଲେ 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 ବଉଳ।
ତ ଫ୍ରେଣ୍ଡସ୍ ମାନେ, ଗୁରୁର ଏଇ ଗୀତରେ ହିଁ ଆପଣମାନେ ଜାଣିପାରୁଥିବେ କି ଆକ୍ଚୁଆଲି ଗୁରୁ ଗୋଟେ କେନ୍ତା ଏଣ୍ଟରଟେନମେଣ୍ଟ ଲୋକ ଆଉ ବହୁତ ବଢ଼ିଆ। ତ ଗୁରୁ, କିଛି ନାଟକ ବାବଦରେ ଜାନମା। ଆଜିର ନାଟ କେନ୍ତା ଥିଲା, ଆଜିର ପ୍ରୋଗ୍ରାମ?
ଦେଖନ୍, ଇଟା ଆମର୍ ଗାଁ ପ୍ରୋଗ୍ରାମ ବୋଲିକରି ଆମେ କିଛି ହୁଡ଼ା ବି ନେଇ ଖେଇ କି ଗାଳି ବି ନେଇ ଖେଇ।
ହଁ, ହେଟା ବି ସତ କଥା।
ଆର୍ ପ୍ରକୃତ ଆର୍ କେନ୍ ଗାଁ ହେଇଥିଲେ ଇଟା ମାଡ଼ ବି ଖାଇବା କଥା ହେ, ସତ୍ କହେବାକ୍ ଗଲେ। ତ ଆମେ ଯେନ୍ଟା ଆମେ ଗନୁ ଆମର ଝରିଗାଁ ବ୍ଲକ, ହଁ, ରାଇଘର ବ୍ଲକ, ଆମର ବାଗବେଡ଼ା ଗାଁ, ସେନକେ ଯାଇଥିନୁ। ଆରୁ ଆମର ଗାଡ଼ିଟା ବାଟେ ଏକା ଖରାପ ହେଲା। ତ ବାଟେ ଖରାପ ହେଲା ଯେତେବେଲେ ଆମର ସାଉଣ୍ଡ ଗାଡ଼ି ପହଞ୍ଚିଗଲା, ପହଞ୍ଚି କରି ନେଇକେନୁ ତାରପରେ ଆମର ଆସିକରି ଇ ଆମର ଷ୍ଟେଜ୍ ଗାଡ଼ିକେ ଟୋଚନ୍ କରି କରି ନେଲା। ସେନେ ଆମେ ନାଟ କନୁ। ନାଟ କରି ସାରିଲା ପରେ ତାରପରେ ସକାଲେ ମେକାନିକ୍ ବି ଆସିକରି ବନାବୁନି କଲା ବି ନେଇ ପାରଲା, ସାମାନ ପତ୍ର କେନ୍ କେନ୍ଟା ଲାଗ୍ବାଟା ବି ଲାଗ୍ଲା ବି ନେଇ ପାରଲା। ସନ୍ଧ୍ୟା 6, 6:30 ଭିତରେ ବି ସେ ଯେତେବେଲେ କହେଲା ଆମର ସେଟା କେନ୍ ଗାଁ, ନାଇଁ ନାଇଁ, ହଉ ଛାଡ଼ ସେଇଟା। ସେନକେ ସାମାନ ଆନିଗଲେ ଏକା
ଗାଡ଼ିଟା
ଗାଡ଼ିଟା ହେଇପାରବା।
ହେଲେ ନେଇପାରେ ବେଲାକେ ହଉ ଠିକ୍ ଅଛେ, କାଣା କର୍ମା, 6:30 ହେଇଗଲା ନା। ତାପରେ ଗାଡ଼ି ଗୋଟେ ସେନ ଠିକ୍ କରି କରି ଇଟା ଆସ୍ନୁ। ଆସ୍ଲା ପରେ ନେଇକେନ 9 ବଜେ ଇନ ପହଞ୍ଚନୁ ଆମେ। 9 ବଜେ ପହଞ୍ଚି କରି 11:30 ଭିତରେ ପ୍ରୋଗ୍ରାମଟା କନୁ ଆରୁ।
ଷ୍ଟାର୍ଟ ହେଇଗଲା ପ୍ରୋଗ୍ରାମଟା। ଆଉ ଆଜି ପ୍ରୋଗ୍ରାମଟା ମତେ ଭଲ ଲାଗଲା।
ବହୁତ ଭଲ୍ ଲାଗଲା। ଲୋକ ତ ସକାଳ ପର୍ଯ୍ୟନ୍ତ ଆମେ ନାଟ କରୁଥିନୁ, ନାଟ ନେଇ କାଟ, 9 ବଜା କି 10 ବଜା ତକ୍ ବି ନାଟ କର।
ନିଜର ଗାଁ ନାଟ।
ନିଜର ଗାଁ ନାଟ।
ବାସ୍।
ଦେଖ, ଆମର ଚିଚେଗୁଡ଼ା ପଞ୍ଚାୟତ, ନୂଆଗୁଡ଼ା ବି ଆମର ପଞ୍ଚାୟତ ବୋଇଲେ ଯମୁନାବାଲ, ନୂଆଗୁଡ଼ା, ଚିଚେଗୁଡ଼ା, ଏଇଟା ହଉଛି ଆମର ଗୋଟେ ପଞ୍ଚାୟତ।
ଗୋଟେ ପଞ୍ଚାୟତ ବୋଲେ ଗୋଟେ ଗାଁ।
ବୁଝିଲେ କି ନି? ଚିଚେଗୁଡ଼ା ଶାନ୍ତିପୁର।
ହଁ।
ଏଇଟା ଆମର ଗୋଟେ ପଞ୍ଚାୟତ।
ଆଚ୍ଛା ଆଚ୍ଛା।
ତ ଶାନ୍ତିପୁରରେ ବି ହେଲା, ନୂଆଗୁଡ଼ାରେ ବି ହେଲା, ତାରପରେ ନେଇକେନ ଆମର ଯମୁନାବାଲରେ ବି ହେଲା ନାଟ।
ଠିକ୍ ହେ ଦାଦା, ଗୋଟେ ଜିନିଷ କହିବି ମୁଇଁ। ମୁଇଁ ଏଇଟା ବହୁତ ଦିନ ଭାବିଥିଲି କି ଆପଣ ତ ମାନେ ପ୍ରାୟ ଗୀତ ଗାଏସନ୍, ଭଲ ଲାଗ୍ସି।
ଆଚ୍ଛା।
ଆଜି ମୋର ଗୋଟେ ମାନେ ଗୋଟେ ଖ୍ୱାଇଶ ଅଛି ଗୋଟେ ଗୀତ ଶୁଣବାର, ଯେନ୍ଟା କି ଆମର୍ ବିଜୟ ଦାଦାକେ ଯେତେବେଲେ ହିରୋଇନ୍ ଆର୍ ସେ ଯେନ୍ ମ୍ୟାରେଜ୍ କରବା ଲାଗି ଯାଉଥିସନ୍, ଆର୍ ସେ ଟାଇମ୍ରେ ଯେନ୍ ଗୀତଟା ଆସି, ଯେତେବେଲେ ଭାଇକେ ମନେ ପଡ଼ିଯାଇସି, ସେ ଗୀତ ଦୁଇ ପଦ ହେଇଯିବ କର ଦାଦା।
ହଁ, ଠିକ୍ ଅଛି। ଆମ ଏ ସୁଖ ସଂସାର ଏମିତି ରହୁ, ହସ ଖୁସିରେ ଆମ ଦିନ ବିତି ଯାଉ। ଆମ ଏ ସୁଖ ସଂସାର ଏମିତି ରହୁ, ହସ ଖୁସିରେ ଆମ ଦିନ ବିତି ଯାଉ। ପ୍ରଭୁ ଆମ ଠାରେ କରୁଣା କର, ଏଇ ଆମ ସୁନା ସଂସାର ହୋ, ଏଇ ଆମ ସୁନା ସଂସାର ହୋ, ଏଇ ଆମ ସୁନା ସଂସାର।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖନ୍, ଏଇ ଗୀତରେ କେତେ ମାନେ କେତେ ଏଇ ଗୀତଟା ଶୁଣିଲେ କେତେ ସୁନ୍ଦର ଲାଗୁଛି। ତ ଆପଣ ପ୍ରାୟ ଭିଡ଼ିଓରେ ମାନେ ଅନେକ ଗୀତ ଗାଇଥିବେ, କିନ୍ତୁ ଏଇ ଗୀତ ନାଇଁ ଗାଇଥିବେ ଯେତେ ବି ବ୍ଲଗ୍ରେ।
ନାଇଁ ନାଇଁ।
ତ ମୁଇଁ ଗୋଟେ ୟୁନିକ୍ ଷ୍ଟାଇଲ୍ ଗୋଟେ ଆଣବା ଲାଗି ଚାହିଁଲି। ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ କି ଗୋଟେ ନୂଆ ଜିନିଷ ଗୋଟେ ଶୁଣବା ଲାଗି ପାଇଲୁ। ପ୍ରାୟତଃ ଷ୍ଟେଜ୍ରେ ଶୁଣସୁଁ, କିନ୍ତୁ ଆର୍ ତ କାର୍ ଭିଡ଼ିଓରେ ଏନ୍ତା ବ୍ଲଗ୍ରେ ନେଇ ଦେଖିଥାଇ।
ନାଇଁ, ସାଗର ଭାଇକେ ବି ଧନ୍ୟବାଦ ଦଉଛେ, ସେ ଗୀତଟା ମନେ ପକେଇଦେଲେ ଆର୍ ଗୀତ ଗ ବୋଇଲେ, ସେ ମତେ ବି ବହୁତ ଖୁସି ଲାଗଲା।
ବହୁତ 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 ବଢ଼ିଆ ଦାଦା, ଆପଣଙ୍କ ସାଙ୍ଗେ ମିଶିକରି ବହୁତ ଭଲ ଲାଗିଲା। ଆଉ ନେକ୍ସଟ ଭେଟମା ଗୋଟେ ଅଲଗା ବ୍ଲଗ୍ରେ, ମୁଇଁ ଆପଣମାନଙ୍କୁ ନେଇକରି ଆସିମି। ତ ଠିକ୍ ଅଛି ଦାଦା, ରହିଲି।
ହଁ, ଜୟ କଲା, ଜୟ କଳାକାର।
ଜୟ କଲା, କଲା ସବୁବେଳେ ବଞ୍ଚିଥାଉ। ଫ୍ରେଣ୍ଡସ୍ ମାନେ, ମୁଇଁ ଗୋଟେ ମାନେ ମୁଇଁ ନାଇଁ ଦେଖିଥାଇ ଇ ଆମର୍ ଦୁର୍ଗା ପୂଜା କି ଆମର୍ ମାନେ ପବିତ୍ର ଗଣେଶ ପୂଜାରେ ଯେତେବେଲେ ଆମର ଯମୁନାବାଲ ନାଟଟା ଷ୍ଟାର୍ଟ ହେଲା, ତ ସେ ଟାଇମ୍ନୁ ଗୋଟେ ଦାସୀ ଅଛନ୍, ଆଉ ସେ ଭାଇକେ ଟିକେ ଭେଟି ନେମା ଆଉ ତାଙ୍କର କିଛି ପରିଚୟ ଜାନ୍ମା। ଯେହେତୁ ଏ ନୂଆ କଳାକାର, ନୂଆ ଦାସୀ, ଏ ଗୋଟେ ନୂଆ ଚେହେରା, ତ ଦର୍ଶକ ବନ୍ଧୁମାନେ ନିହାତି ଚାହୁଁଥିବେ କି ତାଙ୍କର ନାଁ କାଣା, ତାଙ୍କର ଆଡ୍ରେସ୍ କାଣା, ଏସବୁ ଜିନିଷ ସେମାନକେ ନିହାତି ଦରକାର ହେଉଥିବା। ତ good morning.
Very good morning.
କେନ୍ତା ଅଛ?
ଭଲ୍ ଅଛେ।
ବହୁତ ବଢ଼ିଆ।
ତମେ କେନ୍ତା ଅଛ ଯେ?
ମୁଇଁ ପୁରା ମାନେ ଅଲୱେଜ୍ ଫାଇନ୍। ଆଉ ଗୋଟେ ଜିନିଷ କି ଯମୁନାବାଲ ନାଟକେ ତମେ କେବେ ଆସିଲ?
ମୁଇଁ ଗଣେଶ ପୂଜାରୁ ଆସିଲି।
ଗଣେଶ ପୂଜାରୁ ଆଇଲ, ମୁଇଁ ବି ଠିକ୍ ଗେସ୍ କରିଥିଲି। ତ ବହୁତ ବଢ଼ିଆ। ତ ଯମୁନାବାଲ ନାଟ ନେ ତମକେ କାମ କରି କେନ୍ତା ଫିଲ୍ ଲାଗୁଛି, କେତେ ଖୁସି ଲାଗୁଛି?
ଭଲ୍ ଲାଗୁଛେ, ବହୁତ ଖୁସି।
ଷ୍ଟେଜ୍ ତ ଦୁଲକେଇ ଦଉଛ, ଫାଡ଼ି ଦଉଛ, ମୁଁ ଦେଖିଲି ନା।
ହଏ।
କିନ୍ତୁ ସେ ଭିତରେ କେତେ ଫାଡୁଛ ସେଟା?
ବହୁତ ଖୁସି ଲାଗୁଛେ।
ବହୁତ ଖୁସି ଲାଗୁଛେ।
ହଏ।
ତ ଠିକ୍ ଅଛି, ତମର ପରିଚୟ ଜାଣବା, ତମର ନାଁ କାଣା?
ମୋର୍ ନାଁ ହଉଛି ସୁଶାନ୍ତ, ମୋର୍ ଗାଁ ହଉଛି କଲମପୁର।
କଲମପୁର?
ହଏ।
ପ୍ରପର କଲମପୁର?
ହୁଁ।
ବହୁତ ବଢ଼ିଆ। ଆଉ ଆଗରୁ କେନ୍ କେନ୍ ନାଟରେ କାମ କରିଥିଲ?
ଆଗରୁ କୁମୁଡ଼ି କଲାନ ବି କରିଥିଲି ଚାରି ପାଞ୍ଚଟା, ଆଉ ଡଙ୍ଗରିପଡ଼ାନ ବି କରିଥିଲି।
ଡଙ୍ଗରିପଡ଼ାରେ ବି କରିଥିଲ?
ହଏ।
ବହୁତ ବଢ଼ିଆ। ଆଉ ନାଟ୍ୟ ଜଗତକେ ତମେ କେବେ ଆସିଲ?
ହେଇଗଲା 5-6 ବର୍ଷ।
5-6 ବର୍ଷ ହେଇଗଲା ନା, ସେଥିର୍ଲାଗି ତ ଷ୍ଟେଜ୍କେ ଦୁଲକେଇ ଦଉଛ। ଆଉ ଠିକ୍ ଅଛେ, ଯମୁନାବାଲ ନାଟ ସାଙ୍ଗେ ତ ଜୁଡ଼ିଥ ଆଗକେ ବହୁତ। ମାନେ ଯମୁନାବାଲ ନାଟ ଗୋଟେ ଏନ୍ତା ଇଣ୍ଡଷ୍ଟ୍ରି ଯେ ମାନେ ସେନର୍ କଳାକାର ନାଁ କମାସନ୍।
ହଏ, ବହୁତ ଖୁସି ଲାଗ୍ସି।
ହଁ, ବହୁତ ଖୁସି ଲାଗ୍ସି ଆଉ ନାଁ କମାସନ୍। ଆରୁ ମାନେ ପଇସା ତ ସବୁ ଜାଗାରେ କମାଏସି, କିନ୍ତୁ ଯମୁନାବାହାଲ ନାଟରେ ଗୋଟେ ମାନେ ଇମେଜ୍ ମିଲ୍ସି, ଗୋଟେ ଇମେଜ୍ ରହିସି, ମାନେ ଗୋଟେ ହିଷ୍ଟ୍ରି ହିସାବରେ ଗୋଟେ ଆପଣ ଗୋଟେ ଜାଗାରେ ମାନେ ସ୍ଥାୟୀ ହିସାବରେ ରହିଯିବେ। ତ ସେଥିର୍ଲାଗି ଯମୁନାବାହାଲ ନାଟଟା ଏନ୍ତା କାମ କରୁଥାନ୍, ଯେତେ ଦିନ ସେ ଯମୁନାବାହାଲ ନାଟ ସେତେ ଦିନ ଆପଣ ତାର୍ ସାଙ୍ଗେ ଜଡ଼ିତ। ତ ବହୁତ ବଢ଼ିଆ, ଧନ୍ୟବାଦ। ସୋ ଫ୍ରେଣ୍ଡସ୍ ମାନେ, ମୁଇଁ ଏ ଗଣେଶ ପୂଜାରୁ ତ ବେଶୀ ଭ୍ଲଗ୍ ନାଇଁ ବନେଇ ଯମୁନାବାହାଲ ନାଟର। ଏଇଟା ମୋର୍ ବୋଧେ 2 ନମ୍ବର ଭ୍ଲଗ୍ ହଉଛେ। ଆଉ 2 ନମ୍ବର ଭ୍ଲଗ୍ ଭିତରେ ଯେନ୍ ଆମର ହିରୋଇନ୍ ଅଛନ୍, ନୂଆ ହିରୋଇନ୍, ଯେନ୍ଟାକି ପ୍ରାୟ ଚ୍ୟାନେଲ୍ରେ ଦେଖିଥିବେ, କିନ୍ତୁ ମୋର୍ ଚ୍ୟାନେଲ୍ରେ ମୁଇଁ ନାଇଁ ଆନିଥାଇ। ଆଉ ମୁଇଁ ସେଥର ଯେନ୍ ଭ୍ଲଗ୍ ବନେଇଥିଲି ଯମୁନାବାହାଲ ଗାଁରେ ଯେନ୍ ନାଟ୍ ହେଇଥିଲା, ତ ମୁଇଁ ସେଦିନ ସେମାନେ କେନ୍ ଆଡ଼େ ଯାଇଥିଲେ କି ଶୋଇ ଦେଇଥିଲେ ବୋଧେ। ତ ଆଜି ମୁଇଁ ସେମାନକେ ଟିକେ ରିକ୍ୱେଷ୍ଟ କଲି ଆର୍ ଅଟକେଇଛେଁ, ଯେହେତୁ ଏତେ ସୁନ୍ଦର ତାଙ୍କର ଭଏସ୍ ହେସି, ତାଙ୍କର ଏତେ ସୁନ୍ଦର ଆକ୍ଟିଂ ହେସି, ଆଉ ଆକ୍ଚୁଆଲି ଆକ୍ଟିଂ ଏମାନକେ ଜଣା, ମାନେ ମ୍ୟାନେଜ୍ କରି ଜାନସନ୍। ମୁଇଁ ଦେଖିଲି ଆଜି ଷ୍ଟେଜ୍ରେ ଯେ କେନ୍ ଟପିକ୍କେ ଯଦି କେନ୍ ଟପିକ୍ କାଣା ହେଲା ବୋଲେ ମ୍ୟାନେଜ୍ ବଢ଼ିଆ ମ୍ୟାନେଜ୍ କରସନ୍। ତ ସେ ବ୍ୟୁଟି କୁଇନ୍ ଆମର୍ ଯମୁନାବାହାଲ ନାଟକର ହିରୋଇନ୍କେ ଆପଣକେ ଭେଟଉଛେଁ। ତ ଚାଲନ୍ ଭେଟ। Good morning.
Very good morning.
କେନ୍ତା ଅଛ?
I am good, fine, and you?
ବହୁତ ବଢ଼ିଆ। ମୁଇଁ ଅଲୱେଜ୍ ଫାଇନ୍ ଏକା ଅଛେଁ। ଯମୁନାବାହାଲ ନାଟକେ ଆସଲି ମୁଇଁ ଯେବେ ବି ବୋଲେ ସେଦିନ ଫାଇନ୍ ନା ମୁଇଁ।
ବାସ୍।
ପୁରା ଫାଇନ୍।
ଜଣେ ଫିଟ୍ ଆଣ୍ଡ ଫାଇନ୍ ଥିବା ତେବେ ଯେ ଘରୁ ବାହାରି ପାରବା ଯାହା କି ନାଇଁ।
ନିହାତି, ନିହାତି। ମାନେ ବହୁତ ଦିନ ଗୋଟେ ଏଇ ଚେହେରାକେ ମାନେ ଦର୍ଶକ ବନ୍ଧୁ ବି ଖୋଜୁଥିଲେ ଆର୍ ମୁଇଁ ବି ଖୋଜୁଥିଲି।
ଠିକ୍।
ତ ଆଜି ସେ ଚେହେରାକେ ପାଇଛି।
ଆଜ୍ଞା।
ତ ଯମୁନାବାହାଲ ନାଟ ଆଜି ଯେନ୍ ପ୍ରୋଗ୍ରାମ ହେଲା, ଆଜି ପ୍ରୋଗ୍ରାମଟା କେନ୍ତା ଲାଗଲା?
ପ୍ରୋଗ୍ରାମ ସବୁଦିନ ଭଲ୍ ଲାଗ୍ସି। ବାକି ଆଜିର୍ ପ୍ରୋଗ୍ରାମ ଟିକେ ମାନେ ଭଲ୍ ବି ଥିଲା ଆଉ ଖରାପ ବି ଥିଲା।
ଖରାପ ବି ଥିଲା।
ଖରାପ ଏଥିର୍ଲାଗି ଥିଲା, ମାନେ ଆମକୁ କାଲି ଯେ ଜାଗାରେ ପ୍ରୋଗ୍ରାମ ଥିଲା ଆମର୍ ଲାଷ୍ଟ ନାଇଟ୍, ତ ସେ ଜାଗାରେ ପ୍ରୋଗ୍ରାମ ସରାଲୁ ଆଉ ଆମେ ଆସ୍ବା ବେଲାକେ ଆମର୍ ଗାଡ଼ିର ପ୍ରୋବ୍ଲେମ୍ ଥିଲା, ଗାଡ଼ି ଷ୍ଟାର୍ଟ ନାଇଁ ହଉଥାଏ, ବହୁତ ପ୍ରୋବ୍ଲେମ୍ ଦେଖାଲା। ସକାଳୁ ସନ୍ଧ୍ୟା ହେଇଗଲା, ଗାଡ଼ି ଠିକ୍ ନାଇଁ ହେଇପାରିଲା। ଆଉ ଏଇ ଜାଗାକେ ପହଞ୍ଚୁ ପହଞ୍ଚୁ ଆମକୁ ରାତି 9ଟା ହେଇଗଲା। ତ ଗୋଟେ ଆର୍ଟିଷ୍ଟ ଚାହେଁସି ଯେ ଠିକ୍ ରାଇଟ୍ ଟାଇମ୍ରେ ନିଜର ପରଫର୍ମାନ୍ସ ଦେଲେ ତାହାକେ ଖୁସି ଲାଗ୍ସି। ତ ସେ ଜିନିଷଟା ନାଇଁ ହେଇପାରିଲା, ସେଥିର୍ଲାଗି ଖରାପ ଲାଗଲା। ଆଉ ବହୁତ ମାନେ କିଛି ଅଭିନୟ ରହିଗଲା ଯେନ୍ଟାକି ଆମେ ପରଫର୍ମାନ୍ସ କରି ନାଇଁ ପାରିଲୁ ସମୟର ଅଭାବ ଲାଗି। ଆଉ ଖୁସି ଏଥିର୍ଲାଗି ଲାଗଲା ଯେ ଟୋଟାଲ୍ ଗାଁ ସାରା ଲୋକ୍ ନି ସପୋର୍ଟିଭ୍ ଥିଲେ, କୋଅପରେଟିଭ୍ ଥିଲେ ଯେ ନାଇଁ, ତମେ ରାତି 9 ବଜେ ଆସ କି 10 ବଜେ ଆସ, ଆମର୍ ଗାଁର ପାର୍ଟି, ଗାଁର ନାଟକ, ଆଉ ତମେ ରାତି 10 ବଜେ ବି କର କି 12 ବଜେ ବି କର, ଆମେ ରାତି 9 ବଜେ ଷ୍ଟେଜ୍ ଆରମ୍ଭ ହେଲା ଆଉ 12 ବଜେ ରାତି ଆମର ନାଟ ପ୍ଲେ ହେଲା ସାଙ୍ଗେ ସମାନ। ତ ସେ ଟାଇମ୍ରେ ଆମେ ଏତ୍କି ଲେଟ୍ ନାଇଟ୍ରେ ଆମେ ନାଟ ଷ୍ଟାର୍ଟ କଲୁ ଆଉ ମର୍ଣ୍ଣିଂ ତକ୍ ନାଟଟା ମାନେ ଫିନିଶ୍ ନାଇଁ ହେଇପାରିଲା, ଷ୍ଟୋରି ଏଣ୍ଡ ନାଇଁ ହେଇପାରିଲା। ବାକି ଫିର୍ ବି ସମସ୍ତଙ୍କର ସପୋର୍ଟ ଥିଲା, ଯେହେତୁ ଆମେ ଖୁସି ଆମର୍ ନାଟ ଆମର୍ ଟାଇମ୍ରେ ଆମେ ଆମର୍ ଯେନ୍ ଦିନ ଚାହୁଁଥିଲୁ ସେ ଦିନେ ନାଟ ପାଇଲୁ। ହୁଏତ ଲେଟ୍ ହେଲା, ବାକି ସମସ୍ତେ ଏପ୍ରିସିଏଟ୍ କଲେ ଆସିକରି, ଆଉ ସେଥିର୍ଲାଗି ବହୁତ ଖୁସି ଲାଗଲା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ବଟ୍ ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଯେନ୍ ଷ୍ଟେଜ୍ରେ ଯେନ୍ ହିରୋଇନ୍ ରୋଲ୍ରେ ଯେନ୍ ଗୀତ ଗାଏସନ୍, ତ ସେ ଭିତରୁ ସବକରୁ ଗୋଟେ ମାନେ ସୁପର ଡୁପର ହିଟ୍ ଗୀତ ଆପଣକେ ଯେନ୍ଟା ଲାଗ୍ସି ହିଟ୍ ଗୀତ ପରା, ସେ ଗୀତ ଦୁଇ ପଦ ହେଲେ ଭଲ।
ନିଶ୍ଚିତ ଭାବରେ। ସବୁ ଗୀତ ଗୁରୁ ଅକ୍ଷୟ ପୂଜାରୀ ଆଜ୍ଞା ଯାହା ବି ଲେଖିଛନ୍, ସବୁ ଗୀତ ବଢ଼ିଆ ଲାଗ୍ସି। ଆଉ
ସବକର୍ନୁ ଗୋଟେ ମାନେ ଏକ୍ସଟ୍ରା ଅର୍ଡିନାରୀ ଆପଣକେ ଯେନ୍ଟା ବେଶୀ ଭଲ ଲାଗୁଥିବ, ଯେନ୍ଟା ତ ଗୋଟେ ଗୀତ ଥିବା ନିଜର ଚଏସ୍ ହିସାବରେ।
ନାଇଁ, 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 ମା ଯଦି ରୋଷେଇ କରିକି ଦଉଛି, ଖାଲି ଲୁଣ ପକେଇଥିଲେ ବି ସ୍ୱାଦ ଲାଗ୍ବା, ଯେନ୍ତା କରି ଦେଇଥିଲେ ବି ସ୍ୱାଦ ଏକା ଲାଗ୍ବା।
ହଁ ହଁ ସ୍ୱାଦ ଲାଗ୍ବା, ଏଟା
ମାର ସେ ସ୍ନେହ ଅଛି ସେନ୍ତା। ତ ଆଜ୍ଞାଙ୍କର ପ୍ରତ୍ୟେକ ଗୀତ ସୁନ୍ଦର ଲାଗ୍ସି ଆଉ ସବୁ ଗୀତ ମୋର୍ ଲାଗି ଫେଭରାଇଟ୍। ଆଉ ଆପଣ ଯେନ୍ ଗୀତ କହିବାର୍ ଲାଗି ଗାଇବାର୍ ଲାଗି କହିବେ, ମୁଇଁ ଆଜ୍ଞାଙ୍କର ସବୁ ସେଇ ଗୀତ ଗାଇବି।
ହେଲେ ସମ୍ବଲପୁରୀ ପ୍ୟାଟର୍ନରେ କେନ୍ଟା ଯାଏସି?
ସମ୍ବଲପୁରୀ ପ୍ୟାଟର୍ନରେ ଗୋଟେ ଅଛି, ଯେତେବେଲେ ମାନେ ଫାଷ୍ଟ ଏଣ୍ଟ୍ରିରେ ହିରୋଇନ୍ ସଖୀମାନଙ୍କୁ କହୁଛେ, ମାନେ ଉଦ୍ୟାନ ତ ଭ୍ରମଣ ସରିଗଲା, ଆଉ ଚାଲ ଆମେ ଆମର୍ ଘରକୁ ଫେରିଯିବା ବୋଲି।
ବହୁତ ବଢ଼ିଆ। ତ ସେ ଗୀତ
ତ ସେ ସମୟରେ ଆମର ଅଛି ସମ୍ବଲପୁରୀ ମାନେ ଓଡ଼ିଆ ମିକ୍ସ ଅଛି ସେଟା, ସେ ପ୍ୟାଟର୍ନଟା ସମ୍ବଲପୁରୀ ଅଛି।
ହେ ବରଷା ରାଣୀ ଭାରି ଚତୁରୀ, ମୋ ମେଘଟି ସୁନ୍ଦର, ମୋ ବିଜୁଳି ସାଥେ ଝରଣା ସଖୀ ଅଟନ୍ତି ମଧୁର। ଏଇ ଉଦ୍ୟାନରେ ଆଉ ରହିବାନି, ଦେହ ପବନରେ ଯାଏ ଶୀତେ। ଯେତେ ଚାଲୁଥିଲେ ପାଦ ଚାପି ଚାପି, ପାଦ ପାଉଁଜିଟା କରେ ଛମ୍ ଛମ୍। ମୋର କଥା ମାନ ସଖୀ ଯିବା, ନହେଲେ ହେବା ବଦନାମ। ମୋର କଥା ମାନ ସଖୀ ଯିବା, ନହେଲେ ହବା ବଦନାମ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବହୁତ ଭଲ ଲାଗିଲା।
Thank you.
ସେଥିଲାଗି ଆପଣଙ୍କ ଦିଲ ସେ ଦିଲ ସେ ଧନ୍ୟବାଦ। ଆଉ ନେକ୍ସଟ ଆପଣଙ୍କ ମୁଁ ଗୋଟେ ମାନେ ଯେହେତୁ ମୋର ମାନେ ପବ୍ଲିକର ଡିମାଣ୍ଡ ଅଛି କି ମୁଇଁ ଯେନ୍ ପଡ଼କାଷ୍ଟ ଭିଡ଼ିଓ ବନାସି, ତ ସେ ଭିଡ଼ିଓରେ ମୁଇଁ ଆପଣଙ୍କୁ ଆଣବା ଲାଗି ଚାହୁଁଛେ।
ନିଶ୍ଚିତ ଭାବରେ।
ତ ନେକ୍ସଟ ମୁଇଁ ଯେତେବେଳେ ପଡ଼କାଷ୍ଟ ଭିଡ଼ିଓ ବନାବି, ମୋର ଗୋଟେ ରିକ୍ୱେଷ୍ଟ ରହିଲା କି ଆପଣ ଟିକେ ଆସିବେ ମୋ।
ସିଓର, ସମସ୍ତ ଦର୍ଶକମାନଙ୍କୁ ମୋର ଅନୁରୋଧ ରହିଲା, ଭାଇଙ୍କର ନେକ୍ସଟ ଭିଡ଼ିଓ ଲାଗି ୱେଟ୍ କରିଥାଉନ୍। ଭାଇ ତାଙ୍କର ଗୋଟେ ପଡ଼କାଷ୍ଟ ଭିଡ଼ିଓ ବନାବେ ମୋର୍ ସାଙ୍ଗେ, ତ ସେ ଭିଡ଼ିଓକେ ୱେଟ୍ କରୁନ୍। ଆଉ ଭାଇଙ୍କର ଯେତ୍କି ବି ଭିଡ଼ିଓ ଆଉଛି, ସବୁ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରୁନ୍ ଆଉ ବେଲ୍ ବଟନ୍କେ ଦବାବେ, ଯେନ୍ଥି ଲାଗି କି ନାଇଁ ମାନେ ଭାଇ ଯେତେବେଲେ ବି ଯେନ୍ସି ଭିଡ଼ିଓ ଛାଡ଼ବେ, ସମସ୍ତଙ୍କ ପାଖେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବା, ସମସ୍ତେ ତାଙ୍କର ଭିଡ଼ିଓଟା ପାଇପାରିବେ।
ତ ବହୁତ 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 ଦିଲ ସେ ଧନ୍ୟବାଦ।
Thank you so much.
So friends, ଆମର୍ ଗାଁର ମାନେ ଯେନ୍ ଗାଁ ନୂଆଗୁଡ଼ା ଗାଁର ଯେତେ ବି ମାନେ ଭାଇମାନେ ପ୍ରୋଗ୍ରାମ୍ ଦେଖିଲେ, ସେ ଭିତରୁ ଦୁଇଟା ଭାଇ ଅଛନ୍। ଆଉ ମୁଁ କିଛି ଜିନିଷ ପଚରାବି କି ମାନେ ଆଜି ପ୍ରୋଗ୍ରାମଟା କେନ୍ତା ଲାଗଲା। ଆଉ ସେମାନେ ବଢ଼ିଆ ହେଲ୍ପ ବି କରିଥିଲେ ମୋତେ। ଆଉ ତାର୍ ସାଙ୍ଗେ ସାଙ୍ଗେ କମିଟି ଆମର ଯେତେ ବି ମାନେ ଏ ନାଟର ଅନୁଷ୍ଠାନ ପାର୍ଟିକି ବି ବହୁତ ସୁନ୍ଦର ହେଲ୍ପ କରିଥିଲେ। ତ ସେମାନଙ୍କ ସାଙ୍ଗେ ଦୁଇ ପଦ କଥା ଲାଗ୍ମା।
ଗୁଡ୍ ମର୍ଣ୍ଣିଂ ଦା, good morning, very good morning.
ଆଉ କେନ୍ତା ଅଛ?
ଭଲ୍ ଅଛେ ଦା।
ତମେ କେନ୍ତା ଅଛ?
ଏକ ନମ୍ବର।
ଏକ ନମ୍ବର ଅଛ ତ?
ତମେ କେନ୍ତା ଅଛ ଦା?
ମୁଇଁ ପୁରା ଜବରଦସ୍ତ। ମାନେ ଆଜି କିଛି ପ୍ରୋଗ୍ରାମ ବିଷୟରେ କହିବି।
ହଁ ଦା।
କି ଆଜି ପ୍ରୋଗ୍ରାମଟା କେନ୍ତା ଲାଗଲା?
ଏଇ ପ୍ରୋଗ୍ରାମ ଭଲ୍ ଲାଗଲା ଦା।
ବହୁତ ବଢ଼ିଆ। ଆଉ ପବ୍ଲିକ ବି କେନ୍ତା ଥିଲେ ପବ୍ଲିକ?
ପବ୍ଲିକ ସପୋର୍ଟ ଏକ ନମ୍ବର ଥିଲା, ତାର ସାଙ୍ଗେ ହିରୋଇନ ତ ଜବରଦସ୍ତ ଥିଲା।
ଭଲ୍ ଥିଲେ, ଏକ ନମ୍ବର ଥିଲା ଠିକ୍।
ହଁ, ହିରୋଇନ ତ ଜବରଦସ୍ତ ଦେଖା, ସେ ବାଛି କରି ଆନା ହେଇଛେ।
ହଁ ସାର୍।
ମାନେ ଗୋଟେ ଚାଉଳରେ ଗଢ଼ା ସେଟା।
ହଁ।
ଓହୋ।
ତ ଯମୁନାବାଲ ନାଟରେ ଯେହେତୁ ତମର
ହଁ। ଆମର ପାଖ ଏରିଆ।
ପାଖଟା ତମର ଗାଁ ନା?
ଗାଁ ଏକା।
ଗାଁ ଏକା।
ହଁ।
ପଡ଼ୋଶୀ ଗାଁ।
ତ
ଆମର ଜିପି ବେଲେ ଗୋଟେ ଗାଁ।
ଇ ଭିତରେ କେନ୍ କଳାକାର ଭଲ ଲାଗ୍ସି?
କଳାକାର।
ହଁ, ନିହାତି ହିରୋଇନ ବହୁତ ବଢ଼ିଆ।
କଳାକାର ବେଲେ ସବକେ ଟିକେ ଭଲ୍ ଲାଗ୍ସି, ବେଶୀ କରି ବେଲେ ହିରୋଇନ୍।
ଆଉ ସମ୍ରାଟ ଦା, ଓ ସେଟା ଗୋଟେ ଖତରନାକ ଏଣ୍ଟରଟେନମେଣ୍ଟ ଲୋକ ଗୋଟେ, ସେ
ଆର୍ ସମ୍ରାଟ ଦା। ହଁ, ଏଣ୍ଟରଟେନମେଣ୍ଟ।
ଏକ ନମ୍ବର ହେଲା।
ଲୋକ ତ ଛାଡ଼ି ନାଇଁ ହୁଏ।
ଯମୁନା ବାଲ ନା ଏକ ନମ୍ବର ହେଲା। ଯମୁନା ମାନେ ଟପ୍ ଲିଷ୍ଟ ହେଲା।
ଆଉ ଯଦି କହୁଛ ବୋଲେ ନାଇଁ, ସମ୍ରାଟ ଦା ଆନୁ ନା ସାଙ୍ଗେ।
ହଁ, ସେମାନେ ହେଲେ ତ ନାଇଁ ଚଲେ।
ଆଉ ଏ ଗୁରୁ ଜୁହାର।
ଜୁହାର ଜୁହାର ଜୁହାର।
ଗୋଟେ ଜିନିଷ ପଚରାବି।
ହଁ।
ଯମୁନାବାଲ ନାଟ, ଇ ନୂଆଗୁଡ଼ା ଯମୁନାବାଲ ଗୋଟେ ବୋଲ ନା?
ହଁ, ଗୋଟେ ପଞ୍ଚାୟତ ବୋଲେ ପାଖେ ପୁରା ନିଜରଟା।
ହଁ କି ନାଇଁ? ସେଦିନ ବି ଯେନ୍ ପ୍ରୋଗ୍ରାମ ହେଲା, ସେଟା ବି ତ ଏମାନେ ଦେଖିଥିବେ।
ଆଉ ଯେନ୍ଟା ବି ଅଛନ୍ ସାଙ୍ଗେ ମୋର୍ ଭାଇ, ନିଜର ଭାଇ, ସେଟା ବି ମୋର୍ ନିଜର ପୁରା ଭାଇ।
ହଁ, ବହୁତ ବଢ଼ିଆ। ତ ଏବେ ଇ ତମର ଗାଁ ଆଖପାଖେ କେତେଟା ଷ୍ଟେଜ ନାଚଲ ନା?
ପାଖେ ପାଖେ ବୋଇଲେ ବର୍ତ୍ତମାନ ଚାରିଟା ଷ୍ଟେଜ୍ ହେଇଯିବା।
ଚାରିଟା ଷ୍ଟେଜ ହେଇଗଲା, ବହୁତ ବଢ଼ିଆ। କିନ୍ତୁ ଆଗ ହେନ୍ତା ନେଇ ହଉथे ପ୍ରୋଗ୍ରାମ, ହଁ କି ନାଇଁ?
ନାଇଁ ହଉथे, ନାଇଁ ହଉथे, ନାଇଁ ହଉथे ନାଇଁ। ହଁ।
ତ ମାନେ ଆଜି ପ୍ରୋଗ୍ରାମ କେନ୍ତା ମାନେ ଥିଲା, ଲେଟ୍ କେନ୍ତା ଷ୍ଟାର୍ଟ ହେଲା?
ଲେଟ୍ ବେଲେ ଦେଖ, ଆମର୍ ଯେନ୍ଟାକି ତାର୍ମାନେ ଗଲା ରାତି ଯେନ୍ଟା ଆମେ ପ୍ରୋଗ୍ରାମ୍ କନୁ ଆମର୍ ରାଇଘର ବାଗବେଡ଼ାରେ, ତ ଏଇଟା ନିଜର ଭାଗ୍ୟ ବି ଖରାପ ବଲବା କଥା।
ବାଗବେଡ଼ାରେ, ହଁ। ଗାଡ଼ି ଖରାପ ହେଲା ନାଇଁ କି?
ଗାଡ଼ି ସେଟା ଏଇଟା ଆମ ନିଜର ତାର୍ମାନେ ଦୋଷ ନେଇ ସେ ସେଟା।
ହଁ, ଦୋଷ ନାଇଁ ସେ।
ସେଥିର୍ ଲାଗି 9ଟାରେ ଆସିକରି ବି ତାର୍ମାନେ ନୂଆଗୁଡ଼ା ଦାସପଡ଼ାରେ ତାର୍ମାନେ 12ଟାରେ ଆମର୍ ନାଟଟା ପ୍ଲେ ହେଇଛେ।
ହଁ, ପ୍ଲେ ହେଇଛେ।
12ଟାରେ ପ୍ଲେ ହେଇକରି ବି ତାର୍ମାନେ ପବ୍ଲିକଟା ପୁରା ଭରପୁର ହେଇକରି ରହିଥିଲେ, ସେଥିର୍ଲାଗି ବହୁତ ଖୁସି ହେ। ଆଉ ସକାଳ ପର୍ଯ୍ୟନ୍ତ ତାର୍ମାନେ ପବ୍ଲିକଟା ତାର୍ମାନେ ଦେଖିଲେ।
ଆଉ ଦେଖିଛନ୍, ଆଉ ନାଟ ପୁରା ସରା ହେଇଛେ, ଆଉ ବହୁତ ବଢ଼ିଆ ଲାଗିଛେ।
ହଁ। ହଁ। ଆଉ ଦେଖନ୍, ଏବେ ବର୍ତ୍ତମାନ ସମୟ କେତେଟା ହେଲା, ମୋର୍ ପାଖରେ ନିଜର ଭାଇ ବି ତାର୍ମାନେ ନେଇ ଯାଇ ପାରବାର୍ ତା।
ତ ବହୁତ ବଢ଼ିଆ। ତ ଗୋଟେ ଜିନିଷ ମୋର ରିକ୍ୱେଷ୍ଟ କି ତମ ନିଜର ଭାଇମାନେ ତମର ସାଙ୍ଗେ ଅଛନ୍, ଯେହେତୁ ତମକୁ ଏତେ ପସନ୍ଦ କରସନ୍, ଭଲ ପାଏସନ୍, ତ ତାକର ଲାଗି ଗୋଟେ ତମର ଗୋଟେ ଯେନ୍ଟା କି ଆମ ଦାସୀ ମଙ୍ଗଳ ସାଙ୍ଗେ ଯେନ୍ କମେଡ଼ି ସିନ୍ କଲା ବେଲେ କେନ୍ ଡାୟଲଗ ଗୋଟେ କହେସନ୍, ୟା ତ ଡାୟଲଗ ଗୋଟେ ୟା ତ ଗୀତ ପଦେ ହେଇଯିବ ସେଟା।
ଅଛନ୍, ଅଛନ୍। ବହୁତ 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 ବହୁତ। ହଁ। ହେନ୍ତି ସେତିକି।
ହଁ।
ସେତିକି।
ମେଘ ବାଲା ଗୀତ।
ଏ ମେଘ ତୁମେ କାଣା ଦିଶୁଛ, ଏ ମେଘ ତୁମେ କାଣା ସାଜିଛ, ସମ୍ବଲପୁରୀ ଶାଢ଼ୀ ପିନ୍ଧି ମେଘ ତୁମେ କାହିଁ ଆସିଛ?
ସମ୍ବଲପୁରୀ ଶାଢ଼ୀ ପିନ୍ଧି ମେଘ ତୁମେ କାଇଁ ଆସିଛ, ଏ ମେଘ ତୁମେ କାଣା ଦିଶୁଛ, ଏ ମେଘ ତୁମେ କାଣା ସାଜିଛ? ସମ୍ବଲପୁରୀ ଶାଢ଼ୀ ପିନ୍ଧି ମେଘ ତୁମେ କାଇଁ ଆସିଛ, ସମ୍ବଲପୁରୀ ଶାଢ଼ୀ ପିନ୍ଧି ମେଘ ତୁମେ କାଇଁ ଆସିଛ? ଓହୋ, ଏ କି କଥା! ଯାହା ହେଇଛି ଭଲ ହେଇଛି, ଯାହା ହେବ ଭଲ ହେବ।
ବହୁତ ବଢ଼ିଆ।
ଆରେ, ମୁଁ ଭାବିଥିଲି କ'ଣ, ଏବେ ହେଲା କ'ଣ? ମୁଁ ଭାବିଥିଲି ମୋ ନିଜ ଭଣଜା ବୀଜକୁ ଏ ଜନ୍ତପୁରରେ ରାଜା କରିବା ପାଇଁ, ହେଲେ ଫଳଟା ହେଲା ଓଲଟା। ରାଜା ଦିବ୍ୟଜ୍ୟୋତି ତା ବଡ଼ ପୁଅକୁ ରାଜା କରିବ ରାଜା। କିନ୍ତୁ ରାଜା ଦିବ୍ୟଜ୍ୟୋତି, ତୋ ବଡ଼ ପୁଅକୁ ରାଜା କରିବା ପାଇଁ ତୁ ଯେଉଁ ସ୍ୱପ୍ନଟା ଦେଖୁଛୁ ନା, ତୋ ସ୍ୱପ୍ନଟା ସ୍ୱପ୍ନରେ ହିଁ ରହିଯିବ। ମୋ ଅପାକୁ ଏମିତି କୂଟ ଚକ୍ରାନ୍ତ କରି ପଶା କାଟି ପକାଇବି ଯେ ମୋ କଥାରେ ଉଠ କହିଲେ ଉଠିବ ଆଉ ବସ କହିଲେ ବସିବ। ତୁ ମୋତେ ଚିହ୍ନିନୁ ରାଜା ଦିବ୍ୟଜ୍ୟୋତି, ତୋହର ହିତେ ଥିବି, ତୋ ବଡ଼ ପୁଅକୁ ମୁଁ ମାରିବି ଆଉ ମୋ ଭଣଞ୍ଜ ବୀଜ ହବ ଏ ଜନ୍ତପୁରରେ ରାଜା।
ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗଲା। ଆଉ ଏନ୍ତା ନିଜର କଳାକାରକେ ବଞ୍ଚେଇକି ରଖିଥିବେ, ଏନ୍ତା ପବ୍ଲିକର ପ୍ୟାର ପାଉଥିବେ, ବହୁତ ବଢ଼ିଆ। ନିଜର ଗାଁରେ ଦେଖ, ଏତେଟା ଷ୍ଟେଜ୍ ନାଚିଲେ ନା ଆପଣମାନେ?
ନିହାତି ନିହାତି।
ନିଜର ଗାଁରେ ମାନେ ନାଚବାଟା ସହଜ କଥା ନାଇଁ, ହଁ କି ନାଇଁ?
ନିଜର ଗାଁ ଏଖା। ହଁ, ଆରୁ ଯେନ୍ଟାକି ଆମର ସମୀର ଭାଇ।
ଆଗରୁ ବି
ହଁ ହଁ
ଆଗରୁ ବି ତିନି ଥର ରହିଥିଲା ନୂଆଗୁଡ଼ାରେ, ଏବେ ବି ଆଉ ଥରେ ହେଲା। ସେଥିପାଇଁ ଆମେ ବହୁତ ଖୁସି, ଆମ ପାଖ ଗାଁର ନାଟ ହେଲା ବୋଲିକି।
ଆଗରୁ ତିନି ଥର ଦେଖି ସାରିଥିଲେ ନା?
ଦେଖି ସାରିଥିଲୁ।
ଯମୁନାବାଲ ନାଟ।
ଯମୁନା ନାଟ।
ଆରେ, ମାରିଦେଲେ।
ତ ଦେଖୁଛ, ସମୀର ଭାଇ ଆମର ଯମୁନାବାଲ ନାଟକ ଯେତେ ବି ଆକ୍ଟର ଅଛନ୍, ସବକେ ସେ ଭଲ ପାଏସନ୍ ଆର୍ ମତେ ବି ବେଶୀ କରି। ସେଥିର୍ଲାଗି ଦେଖନ୍, ଏବେ ପତେ ସକାଳେ ତାର ଘରକେ ସେ ନେଇ ଯାଇ ପାରବା।
ହଁ, ରାତି ସାରା ଅନିଦ୍ରା ରହି କରିବି।
ହଁ।
ହଁ କି ନାଇଁ?
ପୁରା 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 ପୁରା।
ତ ସମୀର ଭାଇକେ
ତ ଆର୍ ଫେର୍ ଗୋଟେ କଥା, ଦିନେ ନା ଦିନେ ବି ସମୀର ଭାଇକେ ଆମର ଯମୁନାବାଲ ନାଟ ଅନୁଷ୍ଠାନରେ ଦିନେ ନା ଦିନେ ବି ଆଣିବି। ଆର୍ ସେ ବି ଇଚ୍ଛୁକ ଅଛନ୍।
ଇଚ୍ଛୁକ ଅଛି।
ଅଛନ୍ ସେ ବି ଯେ ଦା, ମୁଇଁ ତମ ଯମୁନା ନାଟରେ ଦିନେ ନା ଦିନେ ବି ଗୋଟେ ଯେନ୍ ରୋଲଟା ତାର ମାନେ
ନିହାତି ନିହାତି ସମୀର ଭାଇ।
କରିବି। ଆର୍ ଦେଖିଲେ ବି ପୁରା ଚକୋଲେଟ୍ ହିରୋ। ପୁରା ସ୍ମାର୍ଟ।
ପୁରା ସ୍ମାର୍ଟ, ଚକୋଲେଟ୍ ବୟ।
ହଁ।
ଏକଦମ ବଢ଼ିଆ।
ପୁରା ସ୍ମାର୍ଟ। ତ ସେଥିର୍ଲାଗି ନିହାତି ଭାବରେ ଆମର ଯମୁନା ନାଟ ଅନୁଷ୍ଠାନରେ ନିହାତି ଗୋଟେ ଥର ନା ଗୋଟେ ଥର ବି ସମୀର ଭାଇକେ ଆଣବା।
ତ ଗୋଟେ ଜିନିଷ ମୋର ରିକ୍ୱେଷ୍ଟ ସମୀର ଭାଇ, ଆଖେ ପାଖେ ଆମ ଯମୁନାବାଲ ନାଟଟା ଆଖେ ପାଖେ ଯଦି ହେଲା ବୋଲେ ତମେ ନିହାତି ଯିବ।
ହଁ।
ଆର୍ ଖାସ କରି ଆମେ ଇ ଯେନ୍ତା ୟୁଟ୍ୟୁବର ମାନେ ଅଛୁ କେଁ, ତାଙ୍କ ବ୍ଲଗରେ ନିହାତି ଆସିବ।
ହଁ, ଠିକ୍ ଅଛି।
ସିଓର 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 ସିଓର।
ନିଜର ଫେସ୍କେ ଲୋକକେ ଏଇଟା କରବା ଆଗରୁ ମାନେ ଆଡ଼ଭର୍ଟାଇଜ କରବାକେ ପଡ଼୍ସି, ହଁ କି ନାଇଁ?
ନିହାତି ନିହାତି।
ଆଉ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ କି ଯମୁନାବାଲ ନାଟକର ଆମ ସମୀର ଭାଇ ଯେ କି ଆଗାମୀ ଫ୍ୟୁଚରରେ ହିରୋ ହେବେ ବୋଲି ତାଙ୍କର ଗୋଟେ ସ୍ୱପ୍ନ ଅଛି। ଆଉ ସେ ଇଚ୍ଛାଟା ଆମ ସମ୍ରାଟ ଦାଦା ପୁରା କରିବେ।
ସିଓର ସିଓର ସିଓର, ପୁରା କରିବି। ତ ସେ ବୋଲୁଛି ଯେ ମୁଇଁ ଭିଲିଆନ ରୋଲ୍ କରିବି ବୋଲୁଛି ବାର। ତାର ମାନେ ଆମର ଯେନ୍ ନାଗେଶ୍ୱର ନାଗୁଆ ଡାଇଲଗ୍ ଆଉ ଗୀତଟା ତାର ମୁଖସ୍ଥ ଅଛି।
ତ ଭାଇକେ ଟିକେ ମାଇକ୍ ଦିଅ। ତ ମାନେ ଭାଇର ମୁଖରୁ ସେ ଆମର
ସେନାପତିର।
ସେନାପତିର ଗୀତ।
ହଁ, ଖଳନାୟକର ଗୋଟେ ଗାନା।
ହେଇଯାଉ ଭାଇ।
ଖଳନାୟକ ନାଗେଶ୍ୱର ନାଗୁଆର ଡାୟଲଗ ଟିକେ।
ଗୀତ ହବ।
ଡାୟଲଗ ନାଇଁ ଦା, ମୁଁ ଗୀତ ଗୋଟେ ଜାଣିଛି, ଯୋଉଟା କି ଆମର ଏଇଟା ଯମୁନାବାଲ ନାଟକରେ ସେଟା ପରିବେଷଣ ହଉନି। ସେଟା ଗୋଟେ ହେଲେ ମୋତେ ଆଉ ବହୁତ ଖୁସି ଲାଗିବ।
ଠିକ୍ ଅଛେ। ତ ମୁଇଁ ଯଦି ଭ୍ଲଗ ଯଦି ଆମର ଏ ଶିଶିର ଦାଦା ଦେଖୁଛନ୍ ବୋଲେ ଦାଦାକୁ ମୁଇଁ ରିକ୍ୱେଷ୍ଟ କରିବି କି ଦାଦା, ଯେନ୍ ଆମର ସମୀର ଭାଇ ଯେନ୍ ଗୀତ ଗାଇବେ, ତ ଇ ଗୀତକେ ଆପଣ ନିହାତି ଷ୍ଟେଜରେ ଟିକେ ପରଫର୍ମାନ୍ସ କରିବେ ବୋଲି ମୋର ଗୋଟେ ରିକ୍ୱେଷ୍ଟ ହେଲା। ତ ସେ ଗୀତ ପଦେ ହେଇଯିବ।
ହେଇଯିବ ହେଇଯିବ।
ଛଳନା ତୁ ନ କର, ଆସ ପଥେ ମୋହର, ଯାହା ତୋ ଭାଗ୍ୟେ ଥିଲା ଭେଟ ହେଲା ତତ୍ପର। ଆଉ ନିଷ୍ଠୁର ନୁହ, ପ୍ରେମକୁ ଭରସା ଦିଅ, ଗୀତେ କହେ ପୂଜାରୀ, ଧୈର୍ଯ୍ୟ ମୁଁ ନ ପାରେ ଧରି, ଆସଲ ମୋ ଆସଲ ମୋ ରୂପ ମାଧୁରୀ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଏକ ନମ୍ବର।
ବହୁତ ବଢ଼ିଆ ଲାଗିଲା ସମୀର ଭାଇ, ଦିଲ ସେ ଦିଲ ସେ ଧନ୍ୟବାଦ।
କିନ୍ତୁ ଦା, ସେ ଭିଲିଆନ ରୋଲ୍ କରିବ ବୋଲଛେ, କିନ୍ତୁ ମୋର୍ ଚଏସ୍ ହଉଛି ଯେ ଚକୋଲେଟ୍ ହିରୋ।
ହ୍ୟାଣ୍ଡସମ୍ ବୟ ନା।
ପୁରା କିଛି ମେକଅପ୍ ତାମାନେ କରବାକେ ନାଇଁ ପଡ଼େ।
ମୁଁ ଶିଶିର ଦାକେ ଟିକେ ଅନୁରୋଧ କରିଛି, ତାଙ୍କର ଯମୁନା ବାନାରେ ଏଇ ଗୀତ ଟିକେ ପ୍ଲେ କଲେ ମୋତେ ବହୁତ ଖୁସି ଲାଗିବ।
ନିହାତି ନିହାତି।
ଆଉ ମୁଁ ଅକ୍ଷୟ ପୂଜାରୀ ଆଜ୍ଞାକୁ କହୁଛି, ତାଙ୍କ ଶିଶିର ମାଝୀ ଆଜ୍ଞାକୁ ଟିକେ କହିବେ, ସେ ଗୀତକୁ ଟିକେ ପ୍ଲେ କରିବେ।
ସିଓର ସିଓର, ନିହାତି ଭାବରେ।
ଠିକ ଅଛି, ତ ଦୁଇ ଲୋକକେ ମୋର ଦିଲ ସେ ଦିଲ ସେ ଧନ୍ୟବାଦ, ନମସ୍କାର।
ଜୟ କଲା, କଲା ବଞ୍ଚି ରହୁ।
ବଞ୍ଚି ରହୁ। ସୋ ଫ୍ରେଣ୍ଡସ୍, ଦାଦାକେ ତ ଆଗରୁ ଦେଖିଛ, ଆମର ଗୁରୁକେ, ଯିଏକି ଯମୁନାବାଲ ନାଟକର ମାନେ ଲେଖକ ଗୁରୁ। ତ ତାଙ୍କରନୁ ଆଜିର ପ୍ରୋଗ୍ରାମ ବିଷୟରେ ଦୁଇ ପଦ ଶୁଣି ନେମା। ତ ଗୁରୁ ମୋ ନମସ୍କାର।
ନମସ୍କାର।
ଆଉ କେନ୍ତା ଅଛ?
ଭଲ ଅଛୁ।
ଆଉ ଆଜି ପ୍ରୋଗ୍ରାମ କେନ୍ତା ଥିଲା?
ପ୍ରୋଗ୍ରାମ ବହୁତ ଭଲ୍ ଥିଲା। ଟିକେ ଲେଟ୍ ହେବାରୁ ଟିକେ ଆମର୍ ମନ ଟିକେ ଦୁଃଖ ହେଲା, କିନ୍ତୁ ମାନେ ଦର୍ଶକର ମନ ଦୁଃଖ ନାଇଁ। ଆମର୍ ମନ ଟିକେ ଦୁଃଖ ହେଲା ଯେହେତୁ କି ଲେଟ୍ରେ ଆସିନୁ ଆମେ, ଟିକେ ବେଶୀ ତରବରରେ ଟିକେ ଯେହେତୁ ମାନେ ଆମ ଷ୍ଟେଜ୍ ଗାଡ଼ବାଟା ଇ କରବାଟା ଟିକେ ତରବର ହେଇଗଲା ଆଜି ଟିକେ।
ବହୁତ ବଢ଼ିଆ। ତ ଗୁରୁ, ମୁଁ ଗୋଟେ ଜିନିଷ ଶୁଣୁଥିଲି, ତମର ଗୋଟେ ନୂଆ ନାଟ ଷ୍ଟାର୍ଟ ହେବା ଲାଗି ଯାଉଛି।
ହଁ।
ତ ସେଟା କେବେ ଆଡ଼େ ହେବା?
ହେଇ ସାରିଛେ ଯେ କୌଣସି ଗାଁରେ ମୁଇଁ ନେଇ ଦେବାର୍ ତା।
ଆଚ୍ଛା ଆଚ୍ଛା।
ଏ କଳାକାର ଯେନ୍ ଗାଁ ତି ଇଚ୍ଛୁକ ଅଛେ, ସେ ଗାଁକେ ଦେଲେ ଏକା କଳାଟା ବିସ୍ତାର ହେବା କି।
ବିସ୍ତାର ହେବା, ହଁ, ଏଇଟା ଯେନ୍ତା ହାଇଲାଇଟ୍ ହେଲା।
ହାଇଲାଇଟ୍ ହେଲା। ତ କଳାକାର ଏକା ତାର୍ ମାନେ ଗୁରୁକେ ଉଠେଇସି। କଳାକାର ନାଇଁ ହେଲେ ଗୁରୁ ଲେଖି ଶୁନା ଦେବା, ଶିଖେଇବା ଯେନ୍ତା କର ସେନ୍ତା କର। ସେ ଯଦି ନାଇଁ କରି ଜାନବା ବେଲେ ଗୁରୁ ତ କିଛି କାମ ନାଇଁ ଦିଏ, ସେ ଲେଖଲାଟା ବି କିଛି କାମ ନାଇଁ ଦିଏ। ତ ଯେନ୍ତି କଳାକାର ଅଛନ୍, ସେମାନେ ଯଦି କହେବେ ଯେ ଆମେ କର୍ମୁ, ଆମେ ବେଶୀ ଇଚ୍ଛୁକ ଅଛୁଁ ବୋଲିକରି କହିବେ ବୋଇଲେ ସେନ ଦିଆଯିବା।
ତ ବହୁତ ବଢ଼ିଆ ଆଜ୍ଞା। ଆଉ ଯେହେତୁ ମୁଁ କିଛି ଦିନ ହେଲା ଆପଣଙ୍କ ପ୍ରୋଗ୍ରାମରେ ଦେଖ୍ବା ଲାଗି ମିଲୁଛେ, ସେଥିର୍ଲାଗି ଆପଣ ମାନେ ବହୁତ ଖୁସି ଲାଗୁଛେ। ଆଉ କିଛି ଦୁଇ ପଦ ମାନେ କହିବାର ଆପଣଙ୍କ ଦିଲ ସେ ଦିଲ ସେ ଧନ୍ୟବାଦ, ନମସ୍କାର।
ଆର୍ ଗୋଟେ କଥା କାଣା ହଉଛି ଆଜ୍ଞା, ତ ମତେ ମୁଇଁ ମୋର୍ ଗୀତ୍କେ ପ୍ରାୟ ଲୋକ୍ ନେଇକେଁ ମାନେ ମଞ୍ଛି ଯାଏସନ୍, ମାନେ ଖୁବ୍ ଭଲ୍ ପାଏସନ୍, କିନ୍ତୁ ଆମର୍ ମୋର୍ କେତେଟା ଗୀତ୍କେ ତାର୍ ମାନେ ଆମର ନେଇ ଗାଇବାର୍ ନା।
ଆଚ୍ଛା, ଠିକ୍ ଅଛି।
ତାର୍ ମାନେ ଲୁପ୍ତ ହେଇଯାଉଛେ।
ତ ସେ ଲୁପ୍ତ ଗୀତ ଭିତରୁ ଗୋଟେ ପଦ ଆପଣ ମୁଖରୁ ଟିକେ ଶୁଣୁ।
ଦେଖନ୍ ଆଜ୍ଞା, ଗୋଟେ ଗୀତ ଯେନ୍ଟାକି ପୁରା ଏକଦମ୍ ଲୋକମାନେ ତାର୍ ମାନେ ବହୁତ ଭଲ୍ ପାଏସନ୍।
ଯମୁନା ନାଟର ଗୀତ।
ଗୀତ। ତ ଆମର୍ ରାଣୀ କହେବା କଥା, ରାଣୀ କହେବା କଥା କେନ୍ଟା ବେଲେ ଅଜୟ ଯେତେବେଲେ ତାର୍ ବୁଆ ଭାଇକେ ଖୋଜସି, ସେତ୍କି ବେଲେ ନେଇ ପାଏ। କାଁ ହେଲା ବେଲେ ତୋର୍ ଭାଇକେ ବାଘ ଖାଇଦେଲା ଆର୍ ତୋର୍ ପିତା ପାଗଲ ହେଇଗଲା। ବେଲା ବେଲକେ ନାଇଁ ମୁଇଁ ଖୋଜି ଯିବି ବୋଲିକରି ତାର୍ ମାକେ ବେଶୀ ଇଟା କରସି, ତମମାନେ ଦୁଇ ଲୋକ କୂଟ ଚକ୍ରାନ୍ତ କରି କରି ମୋର୍ ଭାଇ ଆର୍ ବୁଆକେ ତାର୍ ମାନେ ଏଇଟା କରିଦେଇଛ, ମୁଇଁ ଖୋଜି ଏକା ଯିବି ବୋଲସି। ଆର୍ ଯେତେବେଲେ ଗଲା ବେଲକେ ଆମର୍ ଗୋଟେ ଇ କାଁଟା ବୋଲସନ୍ ଯେ ରାଣୀର ଗୋଟେ ସେ ଲୋକେ ବିଜୟକେ ରଖବାର୍ ଲାଗି ଗୋଟେ ଗୀତ ଦିଆଯାଇଛି।
ହଁ, ସେ ଗୀତ ଟିକେ ହଉ।
ନ ଯା ଛାଡ଼ି ପୁତ୍ର ବିଜୟ ତୁ ମତେ ଏକା କରି, ତୁହି ଛାଡ଼ି ଗଲେ କେମନ୍ତେ ରହିବି ଧୈର୍ଯ୍ୟ ଧରି, ତୋର ପାଇଁ ସିନା ବାପରେ ଏହି ରାଜଭବନ, ତୁହି ଛାଡ଼ି ଗଲେ କେ କରିବ ଏ ରାଜ୍ୟ ଶାସନ, କେଉଁ ଆଡ଼େ ଯାଇ ଖୋଜିବୁ ପିତା ଭାଇକୁ ତୋର, ଅକ୍ଷୟ ବୋଲେ ବୃଥାଟାରେ ନ ଯାରେ କୁମର। ସେ ବେଲକେ ସେମିତି କହିକରି ଗୀତ କହିକରି ତାକେ ଛେକବା। ସେ ଗୀତଟା ଟିକେ ସେ ନାଇଁ ଗାଇବାର୍ ନା, ଏବେ ଟିକେ କଧରଉଛି।
ରିକ୍ୱେଷ୍ଟ କର୍ମା ଆମେ କି ଆମ ରାଣୀ ମାତା ଏ ସୁପ୍ରଭା ନିହାତି ଗାଇବେ ସେ।
ଦୁଇଟା ଗାନା। ଆର୍ ଗୋଟେ ଗାନା ସେନାପତି ଯେନ୍ଟାକି ନାଇଁ ଗାଇବା, ସେଟା ବେଲେ ପ୍ରତି ଉତ୍ତରର ଗାନା। ସେ ଯେତେବେଲେ କହିସି ତକେ ମୁଇଁ ଭଲ୍ ପାଉଛେଁ ବୋଲିକରି ସେନାପତି ଯେତେବେଲେ କହିସି, ସେନାପତି କହିଲା ପରେ କାଣା ହେସି, ସେ ବୋଲସି ମକେ ଭଲ୍ ପାଉଛୁ, ତୁ ଜଣେ ମୋ ଅଇଁଠା ଖିଆ କୁକୁର, ତୁ ଗୋଟେ ପୋଷା କୁକୁର, ମୋ ଘରେ ତୁ ଅଇଁଠା ଖାଉଛୁ, ତୁ ଜଣେ କୁକୁର ବୋଲିକରି ସେ କହିସି। ସେ ହିସାବରେ ତାକେ ଜବାବ ଦେବାର୍ ଲାଗି ଗୀତ କରାହେଇছে, କିନ୍ତୁ ଆମର ସେନାପତି ଆଜ୍ଞା ନେଇ ଗାଇବା। ସେ ଗୀତ ବେଶୀ ସୁନ୍ଦର, ତାର୍ ମାନେ ଉତ୍ତର ଦିଆଯାଉଛି।
ଆଚ୍ଛା ଆଚ୍ଛା।
ଆରେ ଦୁଷ୍ଟ ପାମରି ଆଜି ହାବୁଡ଼େ ପଡ଼ିଛୁ ନ ଯିବୁ କେବେ ଉବୁରି, ଆରେ ଦୁଷ୍ଟ ପାମରି। ସେ ମୋତେ ପିତା ରକ୍ଷା କର ବୋଲସି କି ନାଇଁ, ପିତା ପିତା ବୋଲି ତୁହି ଡାକୁଛୁ ଆତୁର ହୋଇ, ତୋ ପିତା ଆସିଲେ ମଧ୍ୟ ନ ପାରିବ ରକ୍ଷା କରି, ଆରେ ଦୁଷ୍ଟ ପାମରି କରି ମୋତେ ଅଭିମାନ କଲୁ କୁକୁର ସମାନ, କୁକୁର ନୁହେଁ ମୁଁ ବାଘ କହେ ଅକ୍ଷୟ ପୂଜାରୀ, ଆରେ ଦୁଷ୍ଟ ପାମରି। ଯେନ୍ଟାକି ଆମର୍ ମାନେ ମଝି ଗାନା, ଯେନ୍ଟାକି ମଝି ମନେ ଅଛି, ସେ ଗାନା ମନକେ ଛାଡ଼ି ଦଉଛନ୍। ମକେ ଟିକେ ସେଟା ଦୁଃଖ ଲାଗୁଛି।
ବହୁତ ବଢ଼ିଆ ଆଜ୍ଞା। ଆଉ ଆପଣ ଟିକେ ଟାଇମ୍ ଦେବାରୁ ସେଥିର୍ଲାଗି ଆପଣ ଦିଲ ସେ ଦିଲ ସେ ଧନ୍ୟବାଦ, ନମସ୍କାର।
ନମସ୍କାର ଆଜ୍ଞା।
ତ ଫ୍ରେଣ୍ଡସ୍ ମାନେ, ଯେହେତୁ ମୋତେ ଆମର ବନ୍ଧୁ ଆଣିଥିଲେ ମାଲପଡ଼ିଆ ଷ୍ଟାର, ତାଙ୍କର ବ୍ଲଗ୍ରେ ଆଣିଛନ୍, ତ ମୁଇଁ ହେଲେ କାଁ ଛାଡ଼ବି? ତ ତାଙ୍କର ସାଙ୍ଗେ ଦୁଇ ପଦ କଥା ଲାଗୁ। ଆଉ ଆମେ କେନ୍ତା କରି ଆସିଲୁ ଆର୍ ବାଟେ ଆମର ଗାଡ଼ି ବି ପିଚ୍ ହେଇଥିଲା ଆଜି, ସେ ବିଷୟରେ କିଛି କହିବେ ଆଉ ନାଟର ବି ବିଷୟରେ କିଛି କହିବେ ଆର୍ ଗୀତ ଦୁଇ ପଦ ଗାଇବେ ଏକା। ତ ଯିମା ଭେଟମା ଆମର ବନ୍ଧୁ ସାଙ୍ଗେ, ଦୁଇ ପଦ କଥା ଲାଗ୍ମା ଆର୍ କିଛି ଗୀତ ଟିକେ ଶୁଣିମା। ବନ୍ଧୁ, ମର୍ଣ୍ଣିଂ।
ମର୍ଣ୍ଣିଂ।
କେନ୍ତା ଅଛ?
ସବୁ ୱେଷ୍ଟର୍ଣ୍ଣ ଏକ୍ସପ୍ଲୋରର ଦର୍ଶକ ବନ୍ଧୁମାନକେ ସବକେ ମୋର୍ ନମସ୍କାର। ଆର୍ କହନ୍, କେନ୍ତା, ଭଲ୍ ଅଛେ ନା ମୁଇଁ ବି?
ତମର ପ୍ରପର ପରିଚୟ ଟିକେ ଦିଅ।
ମୋର୍ ନାଁ ହେଲା ପୁରୁଷୋତ୍ତମ ପ୍ରଧାନ। ମୋର୍ ଗାଁ ହେଲା ଲବଣୀପୁର ମାଲପଡ଼ା, ତଲଜାରିଙ୍ଗ ଗ୍ରାମ ପଞ୍ଚାୟତ, ଜୁନାଗଡ଼ ବ୍ଲକ।
ଜୁନାଗଡ଼ ବ୍ଲକ, ବହୁତ ବଢ଼ିଆ। ଆଉ ମାଲପଡ଼ା ଷ୍ଟାର ଯେନ୍ତା ୟୁଟ୍ୟୁବ୍ ଚ୍ୟାନେଲ୍।
ମାଲପଡ଼ା ଷ୍ଟାର ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍।
ତ ଫ୍ରେଣ୍ଡସ୍ ମାନେ, ତାଙ୍କର ଚ୍ୟାନେଲ୍କେ ବି ନାଇଁ ଭୁଲବେ ଆରୁ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମାନେ ଆମେ ଯେହେତୁ ଆମେ ଯେନ୍ ନାଟ୍ୟ ଜଗତକେ ନେଇକରି ଆଇଛୁଁ, ତ ବହୁତ ବଢ଼ିଆ ପ୍ୟାର ଦଉଛନ୍। କିନ୍ତୁ ତାର୍ ସାଙ୍ଗେ ସାଙ୍ଗେ ଯେତେ ବି ନୂଆ ନୂଆ ସବସ୍କ୍ରାଇବର ମାନେ ଆଇବେ, ସେମାନେ ନିହାତି ଘଣ୍ଟି ବଜାବେ, ତ ନୂଆ ନୂଆ ଜିନିଷ ପାଇବେ। ତ ଆଜି ଯେନ୍ ଆମେ ପ୍ରୋଗ୍ରାମ ଗାଇଥିଲୁ ଜୁନାଗଡ଼, ଆମର ଯେନ୍ଟାକି ଯମୁନା ବାହାଲ ନୂଆଗୁଡ଼ା ଗାଁ।
ନୂଆଗୁଡ଼ା।
ଆଜି ପ୍ରୋଗ୍ରାମଟା କେନ୍ତା ଥିଲା?
ପ୍ରୋଗ୍ରାମ ତ ଭଲ୍ ଥିଲା ନା, ବାକି ଲେଟ୍ରେ ଆରମ୍ଭ ହେଲା ପ୍ରୋଗ୍ରାମ। ଆରୁ କାଁ କାଜେ କି ତାଙ୍କର ଗାଡ଼ି ବି ଖରାପ ହେଇଥିଲା, ସେମାନେ ବି ଲେଟ୍ରେ ହେଲେ କି।
ହେଲା ବହୁତ। ଠିକ୍। ତ ଯମୁନା ନାଟକେ ଆପଣ କେତେ ଭଲ ପାଏସନ୍?
ଯମୁନାବାହାଲ ନାଟକେ କେତେ ଭଲ୍ ପାଇସି ହେଟା ନାଇଁ କହିହେ। ଯାକେ ଯେ ଭଲ୍ ପାଇସି ସେଟା ନାଇଁ କହିହେ କେତେ ଭଲ୍ ପାଇବାଟା ଯେ।
ରାଇଟ୍ କଥା ହେ। ତ ଯମୁନାବାହାଲ ନାଟର କେନ୍ କଳାକାରର ଏନ୍ତା କିଛି ଗୀତ ଥିବା, ଯେହେତୁ ଆପଣଙ୍କ ସେ ଗୀତଟା ଭଲ ଲାଗୁଥିବା, ସେ ଗୀତ ପଦେ ହେଲେ ଭଲ ଲାଗେ?
ପ୍ରାୟତଃ ସବୁ ଗୀତ ଭଲ୍ ଲାଗ୍ସି ମକେ, ସବୁ କଳାକାରର ସବୁ ଗୀତ ଭଲ୍ ଲାଗ୍ସି। ହେଲେ ବି ମୋର୍ ଯେନ୍ଟା ଟିକେ ମନେ ଗୁଣଗୁଣାସି ଟିକେ, ସେଟା ଟିକେ କହିଦଉଛେ। ହିରୋଇନ୍ର ଗାନା।
ହଁ, ବହୁତ ବଢ଼ିଆ।
ଶୁଣ ପରିଚୟ ହେ ବୀରମଣି, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ଶୁଣ ପରିଚୟ ହେ ବୀରମଣି, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ରାଜା ସତ୍ୟବ୍ରତ ମୋହରି ପିତକ, ରାଜା ସତ୍ୟବ୍ରତ ମୋହରି ପିତକ, ମୁଁ ଅଟେ ତାଙ୍କରି ନନ୍ଦିନୀ। ଶୁଣ ପରିଚୟ ହେ ବୀରମଣି, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ।
ବହୁତ ବଢ଼ିଆ ଲାଗଲା ଫ୍ରେଣ୍ଡସ୍ ମାନେ। ଯେହେତୁ ଆମେ ଆମ ବନ୍ଧୁ ୟୁଟ୍ୟୁବରେ ନାଟ ସୁଟିଂ କରି ଆଇସୁଁ, ଆକ୍ଚୁଆଲି ସତ କଥା କହିବାକୁ ଗଲେ
ଏଇଟା
ନାଟର ଗୀତ ମାନେ ମକେ ବି ମନେ ରହିସି। ଆଉ ଗୋଟେ ୟୁଟ୍ୟୁବର ଯଦି ଗୋଟେ ଗୀତକେ ମନେ ରଖିକରି ଗାଇବାଟା ଏତେ ସହଜ କଥା ନାଇଁ। ସେଥିର୍ଲାଗି ଭାଇ ଲାଗି ନିହାତି ଗୋଟେ ଜବରଦସ୍ତ ଗୋଟେ, ମାନେ ଘରେ ବି ମୋବାଇଲ ଦେଖୁଥିବେ, ତାଲି ବି ମାରବେ, ତାର ସାଙ୍ଗେ ଲାଇକ୍ ବି ଠୁକବେ ଇ ଖାସ୍ ଇ ଗୋଟେ ଗୀତ ଲାଗି।
ନାଇଁ, ଆମେ ତ ପ୍ରପର କଳାକାର ନାଇଁ ସେ, ହେଲେ ବି
ନାଇଁ ସେ, କିନ୍ତୁ ଆମେ ଗୋଟେ କଳାକାର ଏଖା।
କଳାକାର ଏକା।
ଆମେ ଗୋଟେ କଳାକାର ଏଖା, ଆମର ନା କଳା ଅଛେ ବୋଲିକରି ଆମେ ୟୁଟ୍ୟୁବ ଚ୍ୟାନେଲ୍ ଖୋଲିଛୁ।
ହଏ ହଏ।
ଏଇଟା ହଁ, ନିହାତି ଏଇଟା ସତ କଥା।
ହେଟା ଗୋଟେ ବି କଳା।
ଆଉ ବହୁତ ବଢ଼ିଆ ବନ୍ଧୁ, ଟିକେ ମୋତେ ଟାଇମ୍ ଦେଲ। ଆଉ ଆର୍ କାଣା କହିବି?
ତମକୁ ବି ବହୁତ ବହୁତ ଧନ୍ୟବାଦ ବନ୍ଧୁ, ଆରୁ ମତେ ବି ଯେନ୍ ଆପଣଙ୍କର ଭ୍ଲଗ୍ରେ ଆଣିଥିବାରୁ।
ହଁ, ନିହାତି ନିହାତି। ତ ଚାଲନ୍ ଯିମା ଆଗକେ। ସୋ ଫ୍ରେଣ୍ଡସ୍ ମାନେ, ଫାଇନାଲି ସବୁ ସରିଗଲା। ଏ ଭ୍ଲଗ୍ ଭିଡ଼ିଓ ବି ସରିଗଲା, ଆଉ ତାର ସାଙ୍ଗେ ସାଙ୍ଗେ ସବୁ ଷ୍ଟେଜ୍ ଫେଜ୍ ଖୋଲାଖୋଲି ସରିଗଲା। ଆଉ ଏବେ ଯାର ବାଟେ ସେ ଯିମୁ, ଆଉ ଟିକେ ଟିକେ ଶୋଇମୁ। ଆଉ ଚେଷ୍ଟା କରିବି ବହୁତ ଜଲ୍ଦି ମୁଁ ଭ୍ଲଗ୍କେ ଛାଡ଼ବାର୍ ଲାଗି। ଦେଖୁନ୍, ସବୁ ଷ୍ଟେଜ୍ ଖୋଲାଖୋଲି ସବୁ ସରିଗଲା ଏଇଟା। ତ ଆଶା କରୁଛେ କି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବା। ଆଉ ମୋର ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଦେଖିବା ଲାଗି ଆପଣମାନେ ମୋ ଚ୍ୟାନେଲ୍ ଗୋଟେ ଲାଇକ୍ କରନ୍, ଗୋଟେ ସେୟାର କରନ୍, ସବସ୍କ୍ରାଇବ୍ଟା ବଢ଼େଇ ଦିଅନ୍, ବେଲ୍ ଆଇକନ୍ଟା ଭଲସେ ବଜେଇ ଦିଅନ୍। ଆଉ ଫ୍ରେଣ୍ଡସ୍ ମାନେ, ମୋର ଭିଡ଼ିଓରେ କିଛି ଗଲତି ଥିବା ବୋଲେ ଗୋଟେ ଛୋଟିଆ କମେଣ୍ଟ କରନ୍, ଯେନ୍ଟାକି ବହୁତ ଜଲ୍ଦି ମୁଁ ସୁଧରେଇ ପାରବି। ତ ରହିଲି ଫ୍ରେଣ୍ଡସ୍, ଜୟ ମା ମାଣିକେଶ୍ୱରୀ, ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ।